ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଏଇଟା ଇଣ୍ଡିଆନ ଆଇଡଲ ର ଟ୍ରଫି।
यशोमती मैया से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନୀ ଟିଣଂ ଟିଂ ଟିଣଂ
ସେ ମାନିନୀଟା କିଏ?
ଆରେ କିଏ ମାନିନୀ କି ନାହାନ୍ତି, ଏତେ ଅଟୋଟ୍ୟୁନ କୁ ଇଏ କରୁଛନ୍ତି। ବଟ୍ ଆମେ ଯଦି ଲେଜେଣ୍ଡସ୍ ମାନଙ୍କ କଥାକୁ ଯିବା, ଇନଫ୍ୟାକ୍ଟ କିଶୋର କୁମାର ଜି, ମହମ୍ମଦ ରଫି ସାହେବ, ତାପରେ ଜେନେରେସନ ଶଙ୍କର ମହାଦେବନ, ରାହତ ଫତେହ ଅଲି ଖାନ ସାହେବ, ସୋନୁ ନିଗମ, ଏମାନଙ୍କ ଗୀତ ଅଟୋଟ୍ୟୁନ ଦରକାର ହିଁ ନାହିଁ ସେମିତି ଦେଖିବାକୁ ଗଲେ। ମାନେ ଗୋଟେ ପୁଅ ପିଲା ତା ଲାଇଫରେ ଏତିକି ଚାହେଁ କି ସେ ସବୁ କିଛି କରିଦେଇ ପାରିବ, ତାକୁ ଟିକେ ସପୋର୍ଟ ଦରକାର, ତାକୁ ତା କାମ ପ୍ରତି ତାକୁ ଟିକେ ରେସପେକ୍ଟ ଦରକାର, ସପୋର୍ଟ ଦରକାର। ସେ ତା ଲାଇଫରେ କେବଳ ଭଲ ପାଇବା ଚାହେଁ। ଆପଣ ସମସ୍ତେ ଜାଣିଥିବେ ଅଭିଜିତ ମିଶ୍ର, ଭୋକାଲିଷ୍ଟ ସିଙ୍ଗର ଭାଇ ବହୁତ ମତେ ଗାଇଡ କରିଛନ୍ତି, ମାନେ ବହୁତ ଆଜ ଅ ମେଣ୍ଟର।
ନମସ୍କାର, ବିକଳ୍ପ ନ୍ୟୁଜର ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି, ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଓଡ଼ିଶାକୁ ସେ ବାହାରେ ମାନେ ଆମର ଇଣ୍ଡିଆନ ଆଇଡଲରେ ନେଇକି ରିପ୍ରେଜେଣ୍ଟ କରିଛନ୍ତି। ଓଡ଼ିଶାର ପିଲା, କଟକର ପୁଅ, ପୁରା ଭାରତ ବର୍ଷରେ, ଭାରତ ବାହାରେ ବି ଓଡ଼ିଶାକୁ ରିପ୍ରେଜେଣ୍ଟ ସେ କରିଛନ୍ତି। ଆମ ସହିତ ଅଛନ୍ତି ଜ୍ୟୋତିପ୍ରକାଶ ଓଝା। ଜ୍ୟୋତି, ନମସ୍କାର, କେମିତି ଅଛନ୍ତି?
ନମସ୍କାର ଦିଦି, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବଢିଆ ଅଛି। ଆପଣ ଓଡିଆ ପୁଅ, ଓଡ଼ିଶାକୁ ନେଇକି ବାହାରେ ରିପ୍ରେଜେଣ୍ଟ କଲେ, କେତେ ଖୁସି ଲାଗେ?
ଆକ୍ଚୁଆଲି ବହୁତ ଖୁସି ଲାଗେ, because ଓଡ଼ିଶାର ନାଁ ସବୁବେଳେ ବହୁତ ବହୁତ ଟାଇମ ଆଗରୁ, ଏବେ ତ ଓଡ଼ିଶାର ନାଁ ବହୁତ ଆଗକୁ ମାନେ ବହୁତ ବଢିଗଲାଣି ବାହାରେ, ବଟ୍ ଯୋଉ ଟାଇମରେ ମୁଁ ଯାଇଥିଲି ସେତେଟା ମାନେ ଲୋକ ଜାଣୁନଥିଲେ ବା ଲୋକଙ୍କର ଟିକେ ଆସୁଥିଲା କି ଓଡ଼ିଶା ପ୍ରତି ଟିକେ ବାୟସନେସ୍ ନଥିଲା, ବାୟସନେସ୍ କହିବିନି, ଟିକେ ଓଡ଼ିଶା ପ୍ରତି ଲୋକ ଟିକେ ଡାଉନ ଇଏ ଦେଖୁଥିଲେ।
ମାନେ ଓଡ଼ିଶା କହିଲେ ସେ ଜାଣିପାରୁନଥିଲେ।
ଜାଣି ପାରୁନଥିଲେ ଆଣ୍ଡ ଓଡ଼ିଶା ବିଷୟରେ କିଛି ବି ଜାଣନ୍ତିନି, ବାହାର ଲୋକ ଜାଣୁନଥିଲେ ସେ ଟାଇମରେ। ଆଉ ନା ଓଡ଼ିଆ କୁଇଜିନ୍ ବିଷୟରେ ସେମିତି ଆଇଡିଆ ଥିଲା, ନା ଓଡ଼ିଶା ବିଷୟରେ କିଛି ଥିଲା। ବଟ୍ ଯେତେବେଳେ ମୁଁ ଗଲି, ଦେନ୍ ଏବେ ବହୁତ ଖୁସି ଲାଗୁଛି ଜ୍ୟୋତିର୍ମୟୀ ୱିନର ହେଲା ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି ଓଡ଼ିଶାର ନାଁ ଧୀରେ ଧୀରେ ଆଗକୁ ଯାଉଛି ଆଣ୍ଡ ଆମେ ଗୋଟେ ମାଧ୍ୟମ ହେଇପାରୁଛୁ, ସେଇଟା ବହୁତ ଖୁସିର କଥା ଆମ ପାଇଁ।
ଓଡ଼ିଶାର ଦୁଇଟା ଜ୍ୟୋତି, ଗୋଟେ ତମେ ଆଉ ଜଣେ ଜ୍ୟୋତିର୍ମୟୀ, ଯିଏ ଆମର ୱିନ୍ କଲେ। ଦି ଜଣ ଯାକ ଓଡ଼ିଶାରୁ ଯାଇକି ଓଡ଼ିଶା ପାଇଁ ଗର୍ବ ଗୌରବ ଆପଣ ଆଣିଛନ୍ତି ଦୁଇ ଜଣ।
ନିଶ୍ଚିତ। ସବୁ ମାନେ କହିବି ମହାପ୍ରଭୁଙ୍କର ଆଶୀର୍ବାଦ ଆଣ୍ଡ ଗୁରୁଜନ ମାନଙ୍କର ଏବଂ ଆପଣ ସମସ୍ତଙ୍କର ଭଲ ପାଇବା। ବହୁତ ଖୁସି ଲାଗେ ଜ୍ୟୋତି ସାନ ଭଉଣୀ ଭଳି ହବ ଆଣ୍ଡ ବହୁତ ମାନେ ସବୁବେଳେ ସେ ମାନେ ମୁଁ ତାକୁ ଯେତେବେଳେ ଯାହା ତାକୁ କହିବାକୁ ଚେଷ୍ଟା କରିଛି, ବୁଝେଇବାକୁ ଚେଷ୍ଟା କରିଛି, ସେ ସବୁବେଳେ ବୁଝିଛି ଆଣ୍ଡ ବହୁତ ଭଲ ବଣ୍ଡ ଆଣ୍ଡ ବହୁତ ଆଣ୍ଡ ମୁଁ ତ ସବୁବେଳେ ମାନେ ଏତେ ଖୁସି ଲାଗେ ଯେ ଏତେ ସକ୍ସେସ୍ ପାଇଲା ପରେ ବି ସେ ଡାଉନ୍ ଟୁ ଅର୍ଥ ହେଇକି ସମସ୍ତଙ୍କ ସହିତ ରହୁଛି, ଯୋଉଥିପାଇଁ I'm super proud for her and ସେ ଆହୁରି ଭଲ କରୁ। ଆଣ୍ଡ ମୁଁ ମୋ କଥା ବି କହିବି କି ମୁଁ ବି day by day independent work କରିବା ଆରମ୍ଭ କରିଛି ଆଣ୍ଡ ଆହୁରି ଚେଷ୍ଟା କରୁଛି କି ଓଡ଼ିଶାକୁ ନେଇକି ଆହୁରି ଗ୍ଲୋବାଲ ପ୍ଲାଟଫର୍ମରେ ନେଇକି ରଖିବା ପାଇଁ।
ବହୁତ ହି ସୁନ୍ଦର କଥା କହିଲେ। Wish you all the very best.
Thank you.
ଆଚ୍ଛା ଜ୍ୟୋତି, ଏଇ ଯୋଉ ସିଙ୍ଗିଂ କ୍ୟାରିୟର ଆପଣଙ୍କର, ଛୋଟବେଳୁ ଆପଣ ଗୀତ ଗାଉଥିଲେ ପିଲାବେଳୁ?
ହଁ, ମାନେ ଛୋଟବେଳେ ଇନ ଦ ସେନ୍ସ କି ମୋର ଜେଜେବାପା ଭଜନ କୀର୍ତ୍ତନ କରୁଥିଲେ, ବଡ ଜେଜେ ଯିଏ ସାରଙ୍ଗୀ ବଜାଉଥିଲେ, ସେ ବି କିଛି ଭଜନ ଜଣାଣ ଗାଉଥିଲେ, ଛାନ୍ଦ, ଚମ୍ପୁ। ଆଣ୍ଡ ତାପରେ ମୋ ମାମୁଁ ଯିଏ ବଡ ମାମୁଁ, ସେ ମୋ ପ୍ରଥମ ଗୁରୁ, ଗୁରୁ ସନ୍ତୋଷ ମହାରଣା, ତାଙ୍କ ପାଖରେ ମୋର ପ୍ରଥମ ଗୀତ ଶିଖିବା ଆରମ୍ଭ ହୁଏ। ଆଣ୍ଡ 2-2.5 ବର୍ଷ ବୟସରେ ମୋତେ କୋଳରେ ବସେଇକି ସେ ଶିଖଉଥିଲେ ଛୋଟ ଛୋଟ ଜିନିଷ, ଷ୍ଟୋରି ଟେଲିଂ ଟାଇପର କରିକି ବି ମୋତେ ଗୀତ ଶିଖେଇଛନ୍ତି, ଘୋଡ଼ା ଗଲା ବାଘ ଗଲା ଏମିତି କହି। ସୋ ବହୁତ ଛୋଟବେଳୁ ଗୀତ ମୋର ଆରମ୍ଭ ହେଇଛି ଆଣ୍ଡ ଆମ ଘରେ ବି କିଛି କିଛି ମାନେ ମ୍ୟୁଜିକର ମାହୋଲ ଥିଲା। ସୋ ବହୁତ ବ୍ଲେସିଂ, ସେଇଟା ଗୋଟେ ବ୍ଲେସିଂ ଭଳିଆ।
ପିଲାବେଳରୁ ଯଦି କିଛି ଗୀତ ମନେ ଅଛି, ହେଇଯାଉ ଆପଣଙ୍କ କଣ୍ଠରେ।
ମୁଁ ପିଲାବେଳେ ଦିଟା ଗୀତ ବହୁତ ଗାଉଥିଲି। ଗୋଟେ ତ ହେଲା यशोमती मैया से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। ଏଇଟା ଗୋଟେ ଗୀତ ଗାଉଥିଲି। ଆଉ ଗୋଟେ ଗୀତ ଥିଲା, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल, हे हे ଲା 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 ଲା। ଏଇ ଗୀତ। ଆଉ ଓଡିଆ ଗୀତ ସେତେବେଳେ ସବୁ ଆସୁଥାଏ। ସେତେବେଳେ ଯୋଉ ଓଡିଆ ଗୀତ ଆସୁଥାଏ, ଗୋଟେ ତ ଆଲବମ ଗୀତ ସବୁ ଓଡିଆ ଗୀତ, ଶକ୍ତି ମିଶ୍ର ସାର୍ଙ୍କର ଗୀତ, କୁମାର ବାପି ସାର୍।
ଲମ୍ବା ବେଣୀ।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନୀ ଟିଣଙ୍ଗ ଟିଙ୍ଗ ଟିଣଙ୍ଗ ଟିଙ୍ଗ।
ସେ ମାନିନୀଟା କିଏ?
ଆରେ କେ ମାନିନୀ ବି ନାହାନ୍ତି ଆରେ। ଆଉ ତାପରେ 16ଟି ଫଗୁଣ ଆଣି ମତେ ଛୁଇଁ ଗଲା। ଆଉ ସେତେବେଳେ ଗୋଟେ ଗୀତ ଶୁଣିଲେ ମତେ ଭାରି, ମୁଁ ଜାଣି ସେ ଫିଲିଙ୍ଗସ କଣ, ଭାରି ୱିୟର୍ଡ ଲାଗୁଥିଲା। ନା ନା ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ କିଛି ମନେ ରହେ ନା, ଏଇ ଗୀତଟା ଭାରି ସୁନ୍ଦର ଲାଗୁଥିଲା। ତାପରେ
ମିନିଂଫୁଲ ଗୀତ ଗୁଡାକ ଥିଲା।
ବହୁତ ସୁନ୍ଦର ଗୀତ ସବୁ ଥିଲା। ଜଗନ୍ନାଥ, କେରି କେରି ସୁନା ଦୁଭ ଲୋ ସଜନୀ, କେରି କେରି ସୁନା ଦୁଭ, ସେ ଟାଇପ ର ଗୀତ ଗୁଡାକ ଆଜିକା ଡେଟରେ ବେଶୀ ଫେମସ ହଉଛି। ଯେତିକି ଆଜିକା ଗୀତ ଯେତିକି ଫେମସ ହଉନି, ସେ ଟାଇମ ଗୀତ ଗୁଡା ଆଜି ବି ବେଶୀ ଫେମସ ହଉଛି। ଭିକାରୀ ବଳ ସାର୍ଙ୍କର ଗୀତ, ଗୋପାଳ ପଣ୍ଡା ସାର୍ଙ୍କର ଗୀତ, ବହୁତ ସୁନ୍ଦର ସୁନ୍ଦର ସେତେବେଳେ ଗୀତ ଶୁଣିବାକୁ ମିଳୁଥିଲା। ଆଣ୍ଡ ସେଇ ସବୁ ଗୀତ ମୋ ବାପା ଚା ମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଚାହା ଖଟିରେ ଯୋଉ ଯାଆନ୍ତି, ମତେ ସବୁବେଳେ ନେଇକି ଯାଆନ୍ତି। ଆଣ୍ଡ ସେଠି ଆଧୁନିକ ଗୀତ ବାଜେ। ସେତେବେଳେ ଗୋଟେ ଗୀତ ମୁଁ ବହୁତ ଗାଉଥିଲି, ସେ ଆଧୁନିକ ଗୀତ ଗୋଟେ, ନାଲି ଓଠ ଚାପି ଚାପି କଥା କହନା, ଆଖି ଚୁରି ମାରି କରି ଚାଲି ଯାନା, ଦେ ମତେ ତୋର ନୂଆ ଠିକଣା କହନା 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 ଦିବାନା ଦିବାନା। ଏଇ ଗୀତଟା ବହୁତ ଗାଉଥିଲି। ଆଉ ଆମେ ଯେତେବେଳେ ପିକନିକ ଫିକନିକ ଯାଉ, दस बहाने करके ले गए दिल ले गए दिल, ଏସବୁ ଗୀତ ବହୁତ ଚାଲିଥାଏ, ବଢିଆ ଲାଗୁଥିଲା, ମଜା ଆସୁଥିଲା।
ଆଚ୍ଛା, ସେତେବେଳେ ଯୋଉ ଗୀତ ଆମେ ଏখাନେ ଜଷ୍ଟ କଥା ହଉଥିଲେ, ମିନିଂଫୁଲ ଥିଲା, ମାନେ କ୍ୱାଣ୍ଟିଟି କମ ଥିଲା, କ୍ୱାଲିଟି ମ୍ୟାଟର କରୁଥିଲା। ଏବେ କ୍ୱାଣ୍ଟିଟି ଅଧିକ ହେଇଯାଇଛି, କ୍ୱାଲିଟି ନାହିଁ। ଦୁଃଖ ଲାଗେ ଆଜ ଏ ସିଙ୍ଗର ହିସାବରେ?
ଆକ୍ଚୁଆଲି ଦୁଃଖ ଲାଗେ, because ଦେଖନ୍ତୁ କଣ ହୁଏ ନା, ମୋର ସେତିକି ଅକାତ ନାହିଁ କହିବାର, କାହିଁକି ନା ଏଇ କଥାଟା ମୁଁ କହୁନି, ଭଗବତ ଗୀତାରେ ବି ଅଛି।
ଏଟା ଅଡିଏନ୍ସ ମାନେ
ମୁଁ କହିବା କଥା, ଆମେ ଯେତେବେଳେ ଅତିରିକ୍ତଟାକୁ ଦେଖୁନା, ଭଲ ଜିନିଷଟା କୋଉଠି ନା କୋଉଠି ମାତ ଖାଇଯାଏ। ଏଇଟା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଭଗବତ ଗୀତାରେ କି ଆମେ ସବୁବେଳେ ମାର୍କ କରିବା ଦରକାର। ଏଇଟା ତ ବହୁତ ବଡ କଥା କହୁଛେ, ତାଙ୍କ କଥା କହୁଛେ, ଯାହା କଥା କହିବା ପାଇଁ ବି ଆମ ପାଖରେ ଜୀବନ ନାହିଁ, କିନ୍ତୁ ଆମେ ଆଟଲିଷ୍ଟ ଆମ ଗୁରୁଜନଙ୍କ କଥା ତ କହିପାରିବା। ଯୋଉଠି ମୋ ଗୁରୁ ମାନେ ବି ସବୁବେଳେ ମତେ କୁହନ୍ତି କି ସବୁବେଳେ ଚେଷ୍ଟା କର ଭଲ ଆଉ ସିଲେକ୍ଟିଭ କାମ କରିବା ପାଇଁ। ଶ୍ରେୟା ଦିଦି ବି ଇନଫ୍ୟାକ୍ଟ ମତେ କହିଥିଲେ, ବିଶାଲ ସାର୍, ବିଶାଲ ଦଦଲାନି, ବିଶାଲ ମିଶ୍ରା, ଯେତେ ଜଣଙ୍କ ସହିତ ମିଶିଥିଲି, ସୋନୁ ନିଗମଙ୍କ ଏକାଡେମୀରେ ମୁଁ ଗୀତ ଶିଖଉଥିଲି, ଆରଟିଏମ୍ ଏକାଡେମୀରେ, ସେତେବେଳେ ବି ସୋନୁଜୀଙ୍କ ସହିତ ଯେତେବେଳେ ବି ଦେଖା ହେଇଛି, ସୋନୁଜୀ ସବୁବେଳେ କୁହନ୍ତି କି try to be selective towards your work. ତ that's what I try to follow and I do, ଯୋଉଟା ଓଡ଼ିଶାରେ ଏବେ ହଉନି। ଯେମିତି ନାହିଁ ସେମିତି, ଯିଏ ନାହିଁ ସିଏ ମ୍ୟୁଜିକ ଡିରେକ୍ଟର ବନି ଯାଉଛନ୍ତି, ଯିଏ ନାହିଁ ସିଏ ସିଙ୍ଗର ହେଇଯାଉଛନ୍ତି।
ସିଙ୍ଗର ଅଟୋ ଟ୍ୟୁନ୍ କୁ ବେଶୀ
ଅଟୋ ଟ୍ୟୁନ୍, ଅଟୋ ଟ୍ୟୁନ୍ ମାନେ ଅଟୋ ଟ୍ୟୁନ୍ ତ ମାନେ କହିବା କଥା ନୁହଁ, ଏତେ ଅଟୋ ଟ୍ୟୁନ୍ ୟୁଜ କରୁଛନ୍ତି ଓଡ଼ିଶାରେ। ମାନେ ମୁଁ ଯେତେ ଥର ଯେତେ ରେକର୍ଡ କଲିଣି ନା, ମୁଁ କେବଳ ପ୍ରେମାନନ୍ଦ ସାର୍ଙ୍କ ମାନେ ରେକର୍ଡିଂ ଟାଇମରେ ଏଇ ଜିନିଷ ଦେଖିନି, because Prema sir is someone, ହଁ, ଅଭିଜିତ ଦାଦା ବି ଓଭିୟସଲି। ମାନେ ଏଇ ଦି ଜଣଙ୍କୁ ଦେଖିଛି ଯେ ଗୀତ ରେକର୍ଡିଂ ପରେ ସାଙ୍ଗେ ସାଙ୍ଗେ ଅଟୋ ଟ୍ୟୁନ୍ ପକାନ୍ତିନି। ସେ ଦେଖନ୍ତି ସୁରଟା କୋଉଠି କୋଉଠି ଯାଇଛି, କେବଳ ସେଇ ଜାଗାରେ ଟିକେ ଟିକେ ୟୁଜ କରନ୍ତି। ହେଲେ ବାକି ମୁଁ ଯେତେବେଳେ ରେକର୍ଡ କରିବାକୁ ଦେଖିଛି ବା ଇଏ କରିଛି, ଗୀତ ସରିଲା ସାଙ୍ଗେ ସାଙ୍ଗେ ଅଟୋ ଟ୍ୟୁନ୍ ପକା। ମାନେ ଏତେ ଅଟୋ ଟ୍ୟୁନ୍ କୁ ଇଏ କରୁଛନ୍ତି। ବଟ୍ ଆମେ ଯଦି ଲେଜେଣ୍ଡସ୍ ମାନଙ୍କ କଥାକୁ ଯିବା, ଇନଫ୍ୟାକ୍ଟ କିଶୋର କୁମାର ଜି, ମହମ୍ମଦ ରଫି ସାହବ, ତାପରେ ଜେନେରେସନ ଶଙ୍କର ମହାଦେବନ, ରାହତ ଫତେହ ଅଲି ଖାନ ସାହବ, ସୋନୁ ନିଗମ, ଏମାନଙ୍କ ଗୀତର ଅଟୋ ଟ୍ୟୁନ୍ ଦରକାର ହିଁ ନାହିଁ ସେମିତି ଦେଖିବାକୁ ଗଲେ। ଅରିଜିତ ସିଂ ବହୁତ କମ ୟୁଜ କରେ, ଶାନ, କେ କେ ସାର୍, ଏମାନଙ୍କ ଗୀତରେ ଅଟୋଟ୍ୟୁନ୍ ସେତେଟା ଦରକାର ନାହିଁ।
ଅରିଜିତ ସିଂ।
କାହିଁକି ଦରକାର ନାହିଁ? କାରଣ ହଉଛି କି ସେମାନେ they were not acquainted to autotune। କିନ୍ତୁ ଆଜିକାଲି ଜେନେରେସନ ପୁରା ଅଟୋଟ୍ୟୁନ୍କୁ ଆକ୍ୱେଣ୍ଟ କରିକି ରଖୁଛି, ଯୋଉଟା ଠିକ ନୁହଁ। ଆଣ୍ଡ ତାକୁ ନେଇକି କ୍ୱାଣ୍ଟାଇଜ, ମାନେ କ୍ୱାଣ୍ଟିଟିଟା ବଢି ଯାଉଛି ଏତେ କି କ୍ୱାଲିଟି ଡିମିନିଶ ହେଇଯାଉଛି।
କ୍ୱାଲିଟି ପୁରା କମି ଯାଉଛି। ଆଚ୍ଛା ଜ୍ୟୋତି, ମୁଁ ଶୁଣିଛି ଆପଣ ଯେତେବେଳେ ପିଲାବେଳେ ସ୍କୁଲ ଯାଉଥିଲେ, ପାଠ ପଢୁଥିଲେ, ଭଲ ଗୀତ ଗାଉଥିଲେ ବୋଲି ଟିଚର୍ସ ମାନେ ଆପଣଙ୍କୁ ମାର୍କ ଦେଇ ଦଉଥିଲେ।
ହଁ, ସେଟା ବହୁତ ଥର ହେଇଛି ମାନେ ସ୍କୁଲ ଟାଇମରେ। ବେସିକାଲି ମୋର ତ ଗୋଟେ ସିଚୁଏସନ ହେଇଥିଲା ନାଇନ୍ଥ ନା 10th କ୍ଲାସରେ। ମତେ କହିଲେ, ମୋ ମାର୍କ ଏତେ ଥିଲା, ମୁଁ ସିରିୟସଲି ମୁଁ ସେଇ ଟାଇମରେ ମୋର ପାସ୍ ମାର୍କ ହିଁ ପାଇବାର ଥିଲା, ସେତିକି ବି ନଥିଲା। ଆଣ୍ଡ ଅନେଷ୍ଟଲି ସେଇ ଟାଇମରେ ମୁଁ ସରି କହୁଛି ଯଦି ମୋ ଟିଚର ମାନେ କିଏ ଦେଖିବେ, ମୋ ମନେ ପଡିଗଲା ମୁଁ କହିଦଉଛି। ମୋ ଟିଚର ମାନେ ବହୁତ ଭଲ ପାଆନ୍ତି, ଆକ୍ଚୁଆଲି ବହୁତ ଭଲ ପାଆନ୍ତି ମତେ। ଯିଏ ଟିଚର ଥିଲେ ଆମର ସୋସିଆଲ ଷ୍ଟଡିଜ ଯିଏ ପଢଉଥିଲେ, ସେ ମତେ କହିଲେ କି ହଉ, ମନ ଖରାପ କରନା, ଗୋଟେ ଗୀତ ଗାଇଲୁ। ମୁଁ ସମସ୍ତ ଆଗରେ ଗାଇଦେଲି।
କଣ ଗାଇଥିଲେ ସେଠି ଦି ପଦ ହେଇଯାଉ।
ମୁଁ ସେତେବେଳେ ଗାଇଥିଲି, ହଁ, सुन रहा है ना तू, ଦୁଃଖରେ ଥାଇକି ଦୁଃଖ ଗୀତ ଗାଉଛି, रो रहा हूँ मैं। ମୁଁ ଗାଇଦେଲି। କିଛି ସମୟ ପରେ ହେଲେ, ହଉ ଯା, ତୁ ପାସ୍ ହେଇଗଲୁ ଯା। ମତେ ଏତେ ଖୁସି ଲାଗିଲା, କହିଲି ଏମିତି ସବୁବେଳେ କରନ୍ତି କି ବଢିଆ ହୁଅନ୍ତା, ମୁଁ ପଢିବାକୁ ବି ପଡନ୍ତା।
ଆପଣ ଫିଫ୍ଥ କ୍ଲାସ ଯାଏଁ ଭଲ ପଢୁଥିଲେ, ତାପରେ ଏମିତି କଣ ହେଲା ଆଉ ପାଠ ପଢିବାକୁ ଜମା ଇଚ୍ଛା ହେଲାନି?
ନାଇଁ, କହନ୍ତିନି ନା, ମାନେ ଦିଟା ଡଙ୍ଗାରେ ଆଟ ଏ ଟାଇମ ଆମେ ଛିଡା ହେଇପାରିବାନି। ସୋ ଫିଫ୍ଥ କ୍ଲାସ ଯାଏଁ ମ୍ୟୁଜିକ କରୁଥିଲି, କିନ୍ତୁ ଫିଫ୍ଥ କ୍ଲାସ ଠାରୁ ମ୍ୟୁଜିକ ସହିତ ବଞ୍ଚିବା ଶିଖିଲି। ମ୍ୟୁଜିକ ମାନେ ମତେ ଏତେ ପୋଜେସ୍ କରିଦେଲା, ମତେ ମୋ ମାଇଣ୍ଡ ସୋଲ ମ୍ୟୁଜିକ କୁ ଛାଡି ଦେଇକି ମତେ ଆଉ ସେମିତି ମୁଁ ଆଉ କିଛି ଦେଖା ହେଇଗଲାନି।
ଆଉ କିଛି ଦେଖା
ମୁଁ ଯୋଉ ସ୍କୁଲରୁ ସବୁବେଳେ କମ୍ପ୍ଲେନ ଆସିବ, ପୁଅ ପାଠ ଜମା ପଢୁନି, ବର୍ବାଦ ହେଇଗଲା ପୁଅ, ପାଠ ଜମା ନାହିଁ, ଲାଇବ୍ରେରୀ ବସି ଗୀତ ଗାଉଛି, ଏଠି ଯାଇ ଗୀତ ଗାଉଛି, ଇଏ କରୁଛି, ସେ କରୁଛି, ପାଠ ଜମା ପଢୁନି, ସବୁଦିନ କମ୍ପ୍ଲେନ। କିନ୍ତୁ ବହୁତ ଖୁସି ହଉନି।
ଏବେ ସେମାନେ ଦେଖି ଖୁସି ହଉଥିବେ।
ନାଇଁ, ସେଇଟା ଆକ୍ଚୁଆଲି ଟିଚର ମାନଙ୍କର ସେତିକି ନଥିଲେ ହୁଏତ ମାନେ ଏତେ ଭଲ ପାଇବା, ବହୁତ ଭଲ ପାଇବା ମିଳିଛି। ସେ ମାଡ ଗାଳି ସେ ସବୁ ଆଜି ମନେ ପଡେ।
ଆଚ୍ଛା ଜ୍ୟୋତି, ପଢାପଢି କଣ ଆପଣ କରୁଛନ୍ତି?
ପଢାପଢି ମୁଁ 12 ଯାଏଁ ପଢିଥିଲି, ମାନେ +2 ଯାଏଁ ପଢିଛି। ତାପରେ ମୁଁ ଟୋଟାଲ ମ୍ୟୁଜିକରେ ମୋର ଅନର୍ସ କଲି, PhD କଲି, ଯୋଉଟା ବିଶାରଦ ଆମେ କହୁଛୁ। ମ୍ୟୁଜିକରେ ହିଁ ମୁଁ ମୋର ଇଏ କରିଛି, ପଢା କରିଛି।
କ୍ୟାରିୟରଟା ଆପଣଙ୍କ ସୁମଧୁର କଣ୍ଠରୁ ଆଉ ଗୋଟେ ଗୀତ ହେଇଯାଉ।
ହଁ, ମୁଁ तेरे लिए ही जिया मैं, खुद को जो यूं दे दिया है, तेरी वफा ने मुझको संभाला, सारे गमों को दिल से निकाला, तेरे साथ मेरा है नसीब जुड़ा, तुझे पाके अधूरा न रहा। क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही हो।
ମାନେ ଏତେ ବଢିଆ ଆପଣ ଗାଉଛନ୍ତି, ମତେ ଲାଗୁଛି ଆପଣ ଏମିତି କଣ୍ଟିନ୍ୟୁ ଗାଇ ଗାଇ ଚାଲନ୍ତୁ। ମୁଁ ପୁରା ଆଖି ବନ୍ଦ କରିକି ଇମାଜିନେସନ କୁ ପଳଉଛି ପୁରା।
Thank you, thank you. Thank you.
ବହୁତ ହିଁ ସୁନ୍ଦର ଗାଇଲେ। ଆଚ୍ଛା ଜ୍ୟୋତି, ଆପଣ ଯେତେବେଳେ ଆସିଥିବେ ଓଡିଶାକୁ, ଆପଣଙ୍କୁ ତ ବହୁତ ସାରା ଅଫର ମିଳିଥିବ ଇଣ୍ଡିଆନ ଆଇଡଲ ରେ ଆସିଲା ପରେ।
ନିଶ୍ଚିତ ମିଳିଛି।
ତ କଣ କହିବେ ସେ ବିଷୟରେ?
ମୁଁ ଦେଖନ୍ତୁ, ଯେମିତି ମୁଁ ଏବେ ହିଁ କହୁଥିଲି ସେ ଜିନିଷ।
ବହୁତ ଆପଣ ସିଲେକ୍ଟିଭ।
ବହୁତ ଲୋକ ପଚାରନ୍ତି, ଭାଇ, ଆପଣ ଏତେ ଗୀତ କାହିଁ ଗାଇନାହାନ୍ତି ଓଡ଼ିଶାରେ? ମୁଁ ଡାଇରେକ୍ଟ କୁହେ କି ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କର ଉତ୍ତର ଅଛି। ଏତେ କ୍ୱାଣ୍ଟିଟି, ମୁଁ ସାଙ୍ଗେ ସାଙ୍ଗେ କୁହେ କି ଦେଖନ୍ତୁ, ବହୁତ ଗୀତ ଆସିଛି ମୋ ପାଖକୁ, ବଟ୍ ମୁଁ ସବୁବେଳେ ପ୍ରେଫର କରେ ଭଲ କୋଉଟା। ମୁଁ ଡବଲ ମିନିଂ ଗୀତ ଗାଇବିନି। ମୁଁ କୌଣସି ଗୀତରେ ଯଦି କିଛି ଡବଲ ମିନିଂ ୱାର୍ଡସ୍ ନାହିଁ, ହେଲେ କିଛି ଏମିତି ଜିନିଷ ଥାଏ କି ଯୋଉଟା ଟିକେ ପରେ ରିଏଲାଇଜ ହୁଏ କି ନା, ଏଇଟା ଖରାପ ହେଲା।
ପରେ ରିଅଲାଇଜ ହବ ଖରାପ।
ଯେମିତି କିଛି ଦିନ ତଳେ ଆମେ ଦେଖିଲେ କି ଶ୍ରେୟା ଘୋଷାଲ ଦିଦି ତାଙ୍କର ଗୋଟେ ପଡକାଷ୍ଟରେ ସେ ନିଜେ ହିଁ କହିଲେ କି ଭଲ ହେଇଥାନ୍ତା ଯଦି ମୁଁ ଚିକନି ଚମେଲି ଗୀତଟା ନ ଗାଇଥାନ୍ତି। ସେ ନିଜେ କହୁଛନ୍ତି। ସେଇଭଳିଆ ସେମ୍ ଜିନିଷ କି ପରେ ନ ରିଲାଇଜ ହଉ କି ୟାର, ମୁଁ କିଛି ଖରାପ ଗାଇଦେଲି, ବା ସେ ଜିନିଷଟା ପରେ ନ ହେଇଯାଉ କି ଅଫସୋସ ନ ହେଇଯାଉ କି କାହିଁ ଏଇଟା ଗାଉଥିଲି। ତ ସେଥିପାଇଁ ମୁଁ ଟିକେ କ୍ୱାଣ୍ଟାଇଜ କରେ କି ନାଇଁ, ମୁଁ କ୍ୱାଣ୍ଟିଟିକୁ ଦେଖିବିନି, ମୁଁ କ୍ୱାଲିଟିକୁ ଦେଖିବି। ଆଣ୍ଡ ମୁଁ ସବୁବେଳେ ଶିଖି ଶିଖି ଆସୁଛି ଜିନିଷ। ଆଣ୍ଡ ସେଥିପାଇଁ ମୁଁ କିଛି ଇଣ୍ଡିପେଣ୍ଡେଣ୍ଟ ୱାର୍କ କରିବାକୁ ଚାହୁଁଛି ଆଣ୍ଡ କରିବା ଆରମ୍ଭ କରିଛି।
କଣ ପ୍ଲାନିଂ ଅଛି?
ପ୍ଲାନିଂ ତ ବହୁତ କିଛି ଅଛି, ଯେମିତି ଭଲ ପ୍ଲେବ୍ୟାକ୍ ସିଙ୍ଗର ହବାର ଅଛି ପ୍ଲାନିଂ ଆଣ୍ଡ ବହୁତ ବଡ ବଡ ଆର୍ଟିଷ୍ଟଙ୍କ ସହିତ କାମ କରିବାର ପ୍ଲାନିଂ ଅଛି। ବାକି ଦେଖାଯାଉ।
ଆପଣଙ୍କର ଶ୍ରେୟା ମ୍ୟାମଙ୍କ ସହିତ ବହୁତ ଭଲ ରିଲେସନ୍ସ। ମ୍ୟାମ ଆପଣଙ୍କୁ ଭାଇ, ସାନ ଭାଇ, ସାନ ଭାଇ ଭଳିଆ ଟ୍ରିଟ୍ କରନ୍ତି।
ନିଶ୍ଚିତ।
କେତେ ଖୁସି ଲାଗେ? କାହିଁକିନା ଯୋଉଠି ତାଙ୍କ ପାଖକୁ ଯିବା ପାଇଁ ଗୋଟେ ସ୍ୱପ୍ନ, ସାତ ସ୍ୱପ୍ନ କହିଲେ ଭୁଲ ହବ ନାହିଁ।
ଆପଣଙ୍କୁ ବୁଝେଇ ପାରିବେନି, ଆପଣ ଦେଖିବେ ସେଇଠି ସରସ୍ୱତୀ ମାଙ୍କ ପାଖରେ ଶ୍ରେୟା ଦିଦିଙ୍କର
ହଁ, ମୁଁ ଦେଖିଲି ସରସ୍ୱତୀ ମାଙ୍କ ଫଟୋ ପାଖରେ ଶ୍ରେୟା ମ୍ୟାମଙ୍କ ଫଟୋ ଅଛି।
ମୁଁ ଶ୍ରେୟା ଦିଦିଙ୍କୁ, ଲତା ଦିଦିଙ୍କ, ମାନେ ଲତାଜୀଙ୍କୁ ଦେଖିବାର କେବେ ସୁଯୋଗ ପାଇନଥିଲି ଲାଇଫରେ। ଇନଫ୍ୟାକ୍ଟ ମୁଁ ଏଇଟା ବି ଶୁଣିଛି, ସେ ଭୁବନେଶ୍ୱର ବି ଆସିଥିଲେ ଲତାଜୀ ବହୁତ ଦିନ ତଳେ, ବଟ୍ ସେତିକି ବି ସୌଭାଗ୍ୟ ନଥିଲା ମୁଁ ତାଙ୍କୁ ଦେଖିପାରିବି, because ତାଙ୍କୁ ମାନେ ସେ ସରସ୍ୱତୀ ମାଙ୍କର, ସେ ସରସ୍ୱତୀ ମା ନିଜେ, ମୁଁ ଭାବେ ସେ ସରସ୍ୱତୀ ନିଜେ ସରସ୍ୱତୀ ମା।
ସରସ୍ୱତୀ ପୂଜାରେ ବି ତାଙ୍କର
ପୂଜାରୀ ଡେ ଥିଲା ଆଣ୍ଡ ମାନେ ସରପ୍ରାଇଜିଂଲି ଯୋଉଦିନ ସରସ୍ୱତୀ ମାଙ୍କର, ଯୋଉଦିନ ସରସ୍ୱତୀ ପୂଜା ଥିଲା, ସେଇଦିନ ତାଙ୍କ ଜନ୍ମଦିନ ହେଇଥିଲା।
ବର୍ଷା ବି ହେଇଥିଲା ସେଦିନ।
ଯୋଉଦିନ ବିସର୍ଜନ ହେଲା, ବିସର୍ଜନ ଦିନ ସେଇଦିନ ଚାଲିଗଲେ।
ସେଇଦିନ ତାଙ୍କ ଡେ ଥିଲା, ବର୍ଷା ବି ସେଇଦିନ ହେଇଥିଲା।
ବର୍ଷା ବି ସେଦିନ ହେଇଥିଲା। ସୋ ନିଜେ ସରସ୍ୱତୀ ମା ହିଁ ଥିଲେ ସେ। ତାଙ୍କୁ ଦେଖିନଥିଲି କେବେ ଲାଇଫରେ, ମାନେ ସାମ୍ନାରେ କେବେ ମିଶିବାର ସୁଯୋଗ ପାଇନଥିଲି। କିନ୍ତୁ ତାପରେ ଯେତେବେଳେ ଶ୍ରେୟା ଦିଦିଙ୍କୁ ଶୁଣିଲି, ମୁଁ ଶ୍ରେୟା ଦିଦିଙ୍କ ଭିତରେ ଲତାଜୀଙ୍କୁ ସବୁବେଳେ ଦେଖିଛି। ଆଣ୍ଡ ଶ୍ରେୟା ଦିଦିଙ୍କ ନିଜସ୍ୱ ଷ୍ଟାଇଲ ମତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ମୁଁ ତାଙ୍କୁ ମାନେ ଲିଟରାଲି ପୂଜା କରେ ମାନେ। ଆଣ୍ଡ ସିଏ ଆଜିକା ଡେଟ୍ରେ ଯଦି ମତେ ଏତେ ଲୋକଙ୍କ ଆଗରେ ହଗ୍ କରିପାରିଲେ, ଯେତେବେଳେ ବି ଯାଇଛି ତାଙ୍କୁ ଦେଖା କରିଛି, ସେ ମତେ ସେଇ ଛୋଟ ଭାଇ ଭଳି ସ୍ନେହ ଦେଇଛନ୍ତି। ଇଣ୍ଡିଆନ୍ ଆଇଡଲରେ ଯେତିକି ଦିନ ଆମେ ରହିଲୁ, ସେତିକି ଦିନ ଏତେ ସ୍ନେହ ପାଇଛି ତାଙ୍କଠୁ, ତ ତାଠୁ ଆଉ କଣ ମାନେ ବଡ।
ମୁଁ ଏଠି ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ଗତ ବର୍ଷ ବାଲିଯାତ୍ରାରେ ମୁଁ ଆପଣଙ୍କର ପରଫରମାନ୍ସ ଦେଖିଥିଲି। ହୁଏତ ସେତେବେଳେ ଆମର ମାନେ କଣ୍ଟାକ୍ଟ ହେଇନଥିଲା, ମୁଁ ଆପଣଙ୍କର ଦେଖିଥିଲି। ତା ପରଦିନ ଶ୍ରେୟା ମ୍ୟାମ ଆସିଥିଲେ, ଆପଣ ତାଙ୍କୁ ୱେଟ୍ କରିଥିଲେ। ସେଇ ଉପରେ ଟିକେ କହିବେ।
ମୋର ପରଫରମାନ୍ସ ପର, ମାନେ ମୋ ପରଫରମାନ୍ସ ଯୋଉଦିନ ଥିଲା, ମୁଁ ସେଇଦିନ ହିଁ କିଛି ଭାଇମାନେ ସେଠି ଥିଲେ, ସେ ଜାଣିଲେ ମୋ ବିଷୟରେ। ଦେନ୍ ମୁଁ ତାଙ୍କୁ କହିଲି କି ଭାଇ, ଦିଦି ଆସୁଛନ୍ତି, କେମିତି କଣ ଦେଖା ହେଇପାରିବ? ନା ଭାଇ, ଆପଣ ତ ଦେଖା ହେଇଯିବ, ଆପଣ ଏତେ ପଚାରୁଛନ୍ତି। ମୁଁ କହିଲି, ନାଇଁ ନାଇଁ, ମତେ କୁହ କେମିତି ଦେଖା ହେଇପାରିବ। ସୋ ମୁଁ ତାପରେ ମୋର କ୍ଲୋଜ ଫ୍ରେଣ୍ଡ ବି ଗୋଟେ ଥିଲା, ତା ସହିତ ବି କଥା ହେଇଥିଲି। ସେ ବି କହିଲା, ହଁ, ତୁ ଗୋଟେ କାମ କର, ଏଇ ଟାଇମରେ ପଳେଇ ଆସିବୁ। ସୋ ମୁଁ ସକାଳ 9ଟା ବେଳକୁ ଯାଇକି ବସିଥିଲି ବାଲିଯାତ୍ରା।
9ଟା?
ମୁଁ ସକାଳ 9ଟା ବେଳୁ ବ୍ରେକଫାଷ୍ଟ କରିନି, କିଛି କରିନି। ମୁଁ ଦିଦିଙ୍କ ପାଇଁ ମୁଁ ସତରେ ପାଗଳ ହେଇଯାଇଥିଲି, ମୁଁ କେମିତି ଦେଖା କରିବି, because ଦିଦି ମତେ କହିଥିଲେ ଇଣ୍ଡିଆନ ଆଇଡଲରେ ଯୋଉଦିନ ମୋର ଲାଷ୍ଟ ଏପିସୋଡ ଥିଲା, ମୁଁ ଯୋଉଦିନ ଏଲିମିନେଟ ହେଇଥିଲି, ସେଇଦିନ ହିଁ ଦିଦି ମତେ କହିଲେ, ମୁଁ ଯେବେ କଟକ ଯିବି ତୋ ସହିତ ଦେଖା କରିବି। ଆଣ୍ଡ ମୁଁ ପରେ ଜାଣିବାକୁ ପାଇଲି କି ଦିଦି ଆସୁଛନ୍ତି କଟକ। ସୋ ମୁଁ କେମିତି ଦେଖା କରିବି? ମୁଁ ସେଦିନ ମାନେ ଦେଖା କରିବା ଇଏରେ ମୁଁ ସକାଳ 9ଟା ବେଳେ ଯାଇ ବସିଛି, ବସିଛି, ବସିଛି। ସନ୍ଧ୍ୟା 7ଟା ବାଜେ, 8ଟା ବାଜେ, ସେତେବେଳେ ସମସ୍ତେ କହିଲେ, ହଁ, ଶ୍ରେୟା ଘୋଷାଲ ଆସିଲେଣି, ଏଣ୍ଟ୍ରି କଲେଣି। ସୋ ତାଙ୍କ ଭ୍ୟାନିଟି ଆସିକି ଲାଗିଲା। ଦେନ୍ ମୁଁ ଭ୍ୟାନିଟି ପାଖକୁ ଗଲାବେଳକୁ ଯେତିକି ବଡିଗାର୍ଡ, ବାଉନ୍ସର, ସେ ମତେ ଖାଲି ପଛକୁ କରୁଥାନ୍ତି, ଆପଣ ମତେ ଯିବାକୁ ଦଉନଥିଲେ। କିନ୍ତୁ ତିନି ଜଣଙ୍କ ଭିତରେ ବି ଶ୍ରେୟା ମତେ ଦେଖି ଚିହ୍ନିଦେଲା। ଆଣ୍ଡ ମୁଁ ତାଙ୍କୁ କଣ ଡାକିବି, ସିଏ ମତେ ଡାକିଦେଲେ, ଏଇ କହିକି ଡାକିଦେଲେ। ମୁଁ ଆଟ୍ the ଦିଦି ଦିଦି ଡାକି ସାରିଲିଣି ତା ଭିତରେ। ତ ସେ ସାଙ୍ଗେ ସାଙ୍ଗେ ଆଉ ବାଉନ୍ସର କିଛି କରିପାରିଲେନି, ସେ ରାସ୍ତା କରିଦେଲେ।
ସେ ବାଉନ୍ସର ମାନେ ତାପରେ ବୋଧେ ଆପଣଙ୍କ ସହିତ ଫଟୋ ଉଠେଇଥିଲେ।
ହଁ, ମୋ ସହିତ ଫଟୋ। ଆଣ୍ଡ ଗୋଟେ ବଢିଆ କଥା ହଉଛି, ସେ ବାଉନ୍ସର ମାନଙ୍କ ଭିତରୁ ଜଣେ ଏବେ ମୋ ପାଖକୁ ଗୀତ ଶିଖିବାକୁ ଆସିବ କହିଛି।
ଆରେ ବାପରେ!
ଆରି ଭିତରେ।
ଆଚ୍ଛା, ମୁଁ ଶୁଣିଥିଲି କୁଆଡେ ସେଠି ଅନ୍ୟ ସେଲିବ୍ରିଟି ମାନେ ଯୋଉ ଥିଲେ, ସେମାନେ ପୁରା ଆପଣଙ୍କ ପାଇଁ ରାଗି ଯାଇଥିଲେ।
ଆରେ ନାଇଁ, ମାନେ ମୁଁ କଣ କହିବି, ସିଚୁଏସନ ବହୁତ ସେଲିବ୍ରିଟି ମାନେ ଥିଲେ ଆକ୍ଚୁଆଲି, ସିଙ୍ଗର୍ସ ମାନେ ବି ଥିଲେ।
ସେ ଭିଡିଓ ବହୁତ ଭାଇରାଲ।
ଆକ୍ଚୁଆଲି ସେମାନଙ୍କୁ ମୁଁ କହିବାକୁ ଚାହୁଁନି, କିନ୍ତୁ ଯେତେବେଳେ ଯେପର୍ଯ୍ୟନ୍ତ ସେ ସବୁ ଶ୍ରେୟା ଯଦି ମତେ ନ ଧରିଥିଲେ ବା କିଛି ହେଇନଥିଲା, କେହି ମତେ ସେତେଟା ମୁଁ କାହାଠୁ କିଛି ପାଇନି ଲାଇଫରେ। ବଟ୍ ଯେତେବେଳେ ଶ୍ରେୟା ଯଦି ଗଲା ପରେ ଯେତେବେଳେ ଏଇ ମୋମେଣ୍ଟଟା ହୁଏ, ସେତେବେଳେ ମତେ ତାପରେ ବଡିଗାର୍ଡ ମାନେ ଘେରି ଯାଇଥିଲେ, କିନ୍ତୁ ମୋ ପାଖକୁ ବି ଏତେ ଲୋକ ପଳେଇ ଆସିଥିଲେ ଆଣ୍ଡ ମତେ ଅଲଗା ସେପାରେଟ ନେଇକି ରଖିଥିଲେ। ବହୁତ ବହୁତ ସେଲିବ୍ରିଟି ମାନେ ତାପରେ କିଛି ଜଣ ଈର୍ଷା କରିଥିଲେ, କିଛି ଜଣ ଭଲସେ ମିଶି ବି ଥିଲେ।
ଆଚ୍ଛା ଜ୍ୟୋତି, ଆପଣଙ୍କର ଯେମିତି ସବୁ ଲାଇନରେ ଯେମିତି ନେଗେଟିଭ ଲୋକ ଥାଆନ୍ତି, ସେମିତି ଆପଣ ଯେତେବେଳେ ସଡନ ଗୋଟେ ଓଡିଶାର ପିଲା ଓଡିଆରେ ଗୀତ ନ ଗାଇକିନି ସେଠି ଯାଇକିନି ବାହାରେ ନିଜକୁ ରିପ୍ରେଜେଣ୍ଟ କରିକିନି ଯେତେବେଳେ ଗର୍ବ ଗୌରବ ନେଇ ଆପଣ ଆସିଲେ, ଗୋଟେ ଶ୍ରେୟା ମ୍ୟାଡାମଙ୍କ ସହିତ ଆପଣଙ୍କର ଏତେ ଭଲ ରିଲେସନ, କିଛି ଲୋକ ଆପଣଙ୍କ ଗୋଡ ଟାଣିଛନ୍ତି?
ବହୁତ ଟାଣିଛନ୍ତି।
କଣ କହିଛନ୍ତି?
କିଛି କଣ, ବହୁତ ଟାଣିଛନ୍ତି। ବହୁତ ଲୋକ ବହୁତ ସାରା ନେଗେଟିଭ କମେଣ୍ଟସ ଦିଅନ୍ତି। ମୁଁ ଯେତେ ଜାଗା ବି ଇଣ୍ଟରଭ୍ୟୁ କରିଛି, ତଳେ ସବୁ ନେଗେଟିଭ କମେଣ୍ଟ ଆସେ ବହୁତ ଗୁଡାଏ।
ନାଇଁ, ବହୁତ ଲୋକ ପଜିଟିଭ ବି ଦିଅନ୍ତି।
ବହୁତ ପଜିଟିଭ ଦିଅନ୍ତି, ତା ଭିତରୁ କିଛି ଜଣ ନେଗେଟିଭ ଲାଗେ।
ନେଗେଟିଭ ଥାନ୍ତି। 100ରୁ 95
ସୋ ସେଇ ନେଗେଟିଭ ଲୋକଙ୍କ ପାଇଁ ମୁଁ କଣ ଭାବେ, ସେମାନେ ବେଚରା। କାହିଁକି ବେଚରା? ନିଜେ ତ ଲାଇଫରେ କିଛି କରିପାରୁନାହାନ୍ତି, ଅନ୍ୟର ଗୋଡ ଟାଣିବାକୁ ବସିଛନ୍ତି। ମୁଁ ମଝିରେ ମଝିରେ ଜଣେ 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 ଯେତେବେଳେ ଫୋନରେ ବି ମତେ ଶୁଣା, ମୁଁ କହେ, ମୁଁ ଗ୍ରୋ, ମୁଁ କହେ, ଭାଇ ଗ୍ରୋ ଅପ୍, ଗ୍ରୋ ଅପ୍ ଭାଇ, ପ୍ଲିଜ ଲାଇଫରେ କିଛି କର, ତାପରେ କାହାକୁ କିଛି କହିବ। ମୁଁ ଏମିତି ବି କୁହେ। ତାପରେ ବେଳେ ବେଳେ କଣ ହୁଏ, ମୁଁ ଭାବେ ଛାଡ, कुछ तो लोग कहेंगे, लोगों का काम है कहना। ଏ ଛାଡି ମୁଁ ନିଜକୁ ଟ୍ୟାକଲ କରିଦିଏ।
ଆଉ କିଛି ଗୀତ ହେଇଯାଉ ବିଶାଲ ମିଶ୍ରଙ୍କର।
ହଁ, ବିଶାଲ ଭାଇଙ୍କର। ଆରେ।
पहले भी मैं।
पहले भी मैं, पहले भी मैं तुमसे मिला हूँ, पहली दफा ही मिल के लगा, तूने छुआ जख्म को मेरे, मरहम मरहम दिल पे लगा। ମତେ ଯୋଉଟା ଭଲ ଲାଗେ ଏ ଗୀତରେ ସବୁଠୁ ବେଷ୍ଟ, गलत क्या सही क्या मुझे ना पता है, तुम्हें अगर पता हो बता देना, मेरे से खुद से जरा लापता हूँ, तुम्हें अगर मिलूं तो बता देना, खो ना जाना मैं देखते देखते, तू ही जरिया, तू ही मंजिल है या के दिल है, इतना बता, तूने छुआ जख्म को मेरे, मरहम मरहम दिल पे लगा।
ମତେ ଲାଗିଲାଣି ୟା ପରଠୁ ମୁଁ ଆଙ୍କରିଂ ଛାଡି ଆପଣଙ୍କ ପାଖକୁ ଗୀତ ଶିଖିବାକୁ ଆସେ। ଯୋଉ ଅଧା ଶାସ୍ତ୍ରୀୟ ସଙ୍ଗୀତ ମୋର ରହିଯାଇଥିଲା, ମତେ ଲାଗୁଛି ଏଇଠି ବୋଧେ ମୋର ଫୁଲଫିଲ ହବ। ବହୁତ ହି ସୁନ୍ଦର ଗାଉଛନ୍ତି। ଦର୍ଶକ ମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଜ୍ୟୋତି ଖାଲି ସିଙ୍ଗର ନୁହନ୍ତି, ସେ ଗୋ ସେବା ମଧ୍ୟ କରନ୍ତି, ଗୋ ସେବକ, ଲୋକମାନଙ୍କୁ ସାହାଯ୍ୟ କରନ୍ତି। କେବେ ସୋସିଆଲ ମିଡିଆରେ ଆପଣ ଆସିନାହାନ୍ତି, କଣ ପାଇଁ?
ଆଉ ଗୋ ସେବାକୁ ନେଇକି ସୋସିଆଲ ମିଡିଆରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କିଛି ଛାଡେ ମଝିରେ ମଝିରେ। ମୋ ଘରେ ଯୋଉ ଗୋମାତା ମାନେ ଥିଲେ, ସେମାନେ ଏବେ ଆମର ନୂଆ ଗୋଶାଳା ହେଲା ତ ତାଙ୍କ ସେବା ଯତ୍ନ ପାଇଁ ପୁରା ସମ୍ପୂର୍ଣ୍ଣ ତାଙ୍କୁ ସେଠିକି ପଠାଗଲା, ସେଠି ତାଙ୍କ ସେବା ଚାଲିଛି। ମୁଁ ତାଙ୍କ ସହିତ ବେଳେବେଳେ ଭିଡିଓ ଛାଡେ, ବଟ୍ ସେବା କରୁଥିବି ସେମିତି କେବେ କିଛି ଭିଡିଓ ଛାଡେନି ମୁଁ। ହଁ, ସଫାସଫି କରିଦିଏ, ଇଏ କରେ, ସେଟା କିଏ କଲେ ମୁଁ ଛାଡିଦିଏ, ନହେଲେ ମୁଁ ସେ ନିଜ ଆଡୁ କେବେ ଛାଡେନି।
ନିଜକୁ କାଇଁ, ମାନେ ଆଜିକାଲି ଜେନେରେସନରେ ତ ଆପଣ ଦେଖୁଥିବେ କି ସମସ୍ତେ ନିଜକୁ ପ୍ରମୋଟ କରୁଛନ୍ତି, ଯାହା ବି ଟିକେ ଭଲ କାମ କରିଦେଲେ।
ହଁ, ମାନେ ମୁଁ କେବଳ ମ୍ୟୁଜିକରେ ହିଁ ନିଜକୁ ପ୍ରମୋଟ କରେ। ମୁଁ ଏସବୁରେ ପ୍ରମୋଟ କରେନି ଏଥିପାଇଁ because Premananda ମହାରାଜକୁ ସମସ୍ତେ ଜାଣିଛନ୍ତି ତାଙ୍କଠୁ। ତାପରେ ଏବେ ଇନ୍ଦ୍ରେଶ ଉପାଧ୍ୟାୟ ଆସିଥିଲେ। ମୁଁ ଗୋଟେ ଜିନିଷ ସବୁବେଳେ ଶୁଣିଛି, ନୋଟିସ କରିଛି, ଯେତେବେଳେ ଆମେ କୌଣସି ମାନେ ଭଗବତ କାମ ଯେତେବେଳେ କରୁଥିବା, ଗୋ ସେବା ଗୋଟେ ଭଗବତ କାମ, ଈଶ୍ୱରୀୟ କାମ ଗୋଟେ, ସେତେବେଳେ ଆମେ ଭଗବାନଙ୍କୁ ଆମେ ଭକ୍ତି କରୁଛେ ବୋଲି ଲୋକଙ୍କୁ କାହାକୁ ଦେଖିବା ଦରକାର ନାହିଁ। ଆମେ କେବଳ ଭଗବାନ ହିଁ ଜାଣିବା ଦରକାର ଯେ ସେ ମତେ ଭକ୍ତି କରୁଛି, ଭଲସେ ଭକ୍ତି କରୁଛି। ବଟ୍ ମୁଁ ଦେଖିବାକୁ ପସନ୍ଦ କରେନି। ମୁଁ ମୋ ଭକ୍ତିଟାକୁ ଲୋକଙ୍କ ଆଗରେ କାହିଁ ଦେଖେଇବି? ମୁଁ ଦେଖିବାକୁ ପସନ୍ଦ କରେନି, କାହିଁକିନା ମତେ ଲାଗେ ଲୋକ ଦେଖାଣିଆ କୌଣସି ଜିନିଷ ମତେ ଭଲ ଲାଗେ।
ବହୁତ ହି ସୁନ୍ଦର କଥା କହିଲେ। ଆଚ୍ଛା ଜ୍ୟୋତି, ଯେତେବେଳେ ବଡ ପରଦାରେ ମାନେ ଟିଭିରେ ଆପଣଙ୍କୁ ଯେତେବେଳେ ଅଙ୍କଲ ଆଣ୍ଟି ଦେଖିଥିଲେ, କଣ କହିଥିଲେ? କେତେ ପ୍ରାଉଡ ଫିଲ୍ କରିଥିଲେ? ସମସ୍ତେ କହୁଥିବେ ଫୋନ କରି।
ବହୁତ ବହୁତ ଖୁସି ହେଇଥିଲା। ଆଣ୍ଡ ବାବା ମାଙ୍କୁ ବହୁତ ସାରା କଲ୍ସ ଆସେ ଯେ ପୁଅ ଏଠି ଗଲା, ଏତେ ବାଟ ଗଲା। ତା ଭିତରେ କିଛି ନେଗେଟିଭ କଲ୍ସ ବି ଆସେ, ବହୁତ ଭଲ ଭଲ ଲୋକଙ୍କର, ମୁଁ ଖରାପ କହିବିନି, ବଟ୍ ଠିକ ଅଛି। ବହୁତ ଖୁସି ସେ ହୁଅନ୍ତି। ଆଣ୍ଡ ଦେଖନ୍ତୁ, ସବୁବେଳେ କଣ ହୁଏ ନା, ଯଦି 100 ଜଣ ଭଲ କହୁଥିବେ, ତା ଦେହରୁ ଜଣେ ଜଣ ଖରାପ କହିବେ। ସୋ Ignore them.
Just ignore them.
ମାନେ ମୋ ହିସାବରେ କହିବାକୁ ଗଲେ, हाथी चले बाजार, कुत्ता भौंके हजार, चींटी ଯାହା ବି କହିବାକୁ ଗଲେ। ସୋ କିଛି ଧରିବାକୁ କିଛି ଦରକାର ନାହିଁ। ମୁଁ ଆଗ ଗୋଟେ ଟାଇମ ଥିଲା ବହୁତ ଧରୁଥିଲି, ବଟ୍ ନା, ଆଉ ଧରୁନି।
ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଏଇଟା ଇଣ୍ଡିଆନ ଆଇଡଲ ର ଟ୍ରଫି। ଏଇ ଟ୍ରଫି ରେ ଆପଣଙ୍କର ବହୁତ ସାରା ସ୍ମୃତି ଲୁଚିକି ରହିଛି।
ନିଶ୍ଚିତ, ନିଶ୍ଚିତ।
କହିବେ ଟିକେ ଏଇ ସ୍ମୃତିଟା ଉପରେ?
ଏ ଟ୍ରଫି ଆକ୍ଚୁଆଲି
ଶ୍ରେୟା ମ୍ୟାମ ଆପଣଙ୍କୁ ଦେଇଥିଲେ।
ଏ ଟ୍ରଫିଟା ଶ୍ରେୟା ଦିଦିଙ୍କ ହାତରୁ ମୁଁ ପାଇଥିଲି। ସମସ୍ତେ ଭିଡିଓ ଦେଖିଲେ ଜାଣିବେ।
ଦେଖିଛନ୍ତି?
ମାନେ ହଁ, ସରି, ଦେଖିଛନ୍ତି। ମୁଁ ଆକ୍ଚୁଆଲି ସରି, ମୁଁ ଏ ଟ୍ରଫି ଯେତେବେଳେ ଦେଖେ, ମୁଁ ଟିକେ ସେ ଆଡକୁ ପଳାଏ ବହୁତ। ମାନେ ଏ ଟ୍ରଫି ଆକ୍ଚୁଆଲି ବହୁତ ଇମୋସନାଲ ମୋ ପାଇଁ ଆଣ୍ଡ ବହୁତ ହି ମାନେ ବହୁତ ଜିନିଷ ଦେଇଛି ଏ ଟ୍ରଫି ମତେ। ଆଣ୍ଡ ସବୁଠୁ ବଡ ଜିନିଷ କଣ ନା, ଏ ଟ୍ରଫି ମତେ ଶ୍ରେୟା ଦିଦି ତାଙ୍କ ହାତରୁ ଦେଇଥିଲେ।
ଧରିଦେ।
ଆଣ୍ଡ ଏଇ ଟ୍ରଫି ପରେ ସେ ମତେ ହଗ୍ କରିଥିଲେ। ବହୁତ ମାନେ ବହୁତ ଭଲ ପାଇବା ମିଳିଛି। ଆଣ୍ଡ ଟ୍ରଫି ଯୋଗୁ ମୁଁ ବହୁତ ସାରା ଶୋଜ ପାଇଛି, ବହୁତ ସାରା ନାଁ କମେଇଛି। ସୋ ୟେସ୍।
ବହୁତ ହେଭି ଅଛି।
ଏ ଟ୍ରଫିଟା ଆକ୍ଚୁଆଲି ବହୁତ ହେଭି।
ବହୁତ ହି ହେଭି ଅଛି। ଭଲ ଲାଗିଲା ମାନେ ଦେଖିକିନି ଏତେ ପାଖରୁ, ମୁଁ ଯେମିତି ଏଇଟା ମୁଁ ପାଇଛି।
ନାଇଁ, ବହୁତ ବହୁତ ଏ ଟ୍ରଫିଟା ଓବିୟସଲି ଓଡ଼ିଶାର, ମୋର ନୁହଁ। ମାନେ ଯେମିତି ଜ୍ୟୋତିର୍ମୟ ବି କୁହେ ନା, ସେ ଯୋଉ ୱିନିଂ ଟ୍ରଫି ଆସିଲା ସେଟା ଓଡ଼ିଶାର, ସେମିତି ଆମେ ଯାହା ବି କରୁଛୁ ଏଇଟା ହଉଛି ଓଡ଼ିଶାର, ଏଇଟା ଆମର, ଆମ ଏକୁଟିଆର ନୁହଁ।
ଜ୍ୟୋତି, ରିଅଲ ଲାଇଫରେ ଆପଣ ବହୁତ ଶାନ୍ତ, ସୁଧୀର, ଚୁପଚାପ, ଗୁମସୁମ ପୁରା।
ନା, ଗୁମସୁମ ମାନେ କଣ?
ମାନେ ଗୀତ ସହିତ ହଜି ଯାଆନ୍ତି ଆପଣ।
ମାନେ ମୁଁ ବେଶୀ କଣ
ଯୋଉଠି ବସିଥିବେ ଆପଣ ଗୋଟେ ବାଥରୁମରେ ବି, ବାଥରୁମ ଗଲେ ବି ଆପଣ ଗୀତ ଗାଆନ୍ତି।
ମୁଁ ସେଟା, ହଁ, ସେଥିପାଇଁ ବହୁତ ଗାଳି ଶୁଣେ, କିନ୍ତୁ ଶୁଣୁଥିଲି, ଆଉ ଶୁଣୁନି ସେଥିପାଇଁ, କାହିଁକି ନା ଘରେ ସବୁ ଜାଣିଛନ୍ତି ସେ ଏଇ କରୁଛି ମାନେ। ସୋ ଆଉ ବେଶୀ କଣ, ମୁଁ ବେଶୀ ଗପସପ ମାନେ କଣ, ବେଶୀ ଗପସପ ହୁଏନି, because କଣ ହୁଏ ନା, ମୁଁ ଗୋଟେ ବଢିଆ ଜିନିଷ ଶୁଣିବାକୁ ପାଇଥିଲି ମଝିରେ, ଇଣ୍ଡିଆନ୍ ଆଇଡଲ୍ ପୂର୍ବରୁ ହିଁ। ଆପଣ ସମସ୍ତେ ଜାଣିଥିବେ ଅଭିଜିତ ମିଶ୍ର, ଭୋକାଲିଷ୍ଟ ସିଙ୍ଗର ଭାଇ ବହୁତ ମତେ ଗାଇଡ କରିଛନ୍ତି, ମାନେ ବହୁତ ଆଜ ଅ ମେଣ୍ଟର, ଗୋଟେ ବଡ ଭାଇ ହିସାବରେ ସେ, ମାନେ ତାଙ୍କର ବହୁତ ବଡ ହାତ ଅଛି ମୋର ଇଣ୍ଡିଆନ୍ ଆଇଡଲ୍ ଯିବାରେ। ସେ ଏତେ ମତେ ଗାଇଡାନ୍ସ ଦେଇଛନ୍ତି। ତାଙ୍କଠୁ ହିଁ ଶୁଣିଥିଲି ଯେ ଗୋଟେ ସିଙ୍ଗର, ଆପଣ ଦେଖିଥିବେ ପ୍ରାୟ ସିଙ୍ଗର ମାନେ ବେଶୀ ସାଇଲେଣ୍ଟ ରୁହନ୍ତି। ତା କାରଣ ହଉଛି କଣ?
ନାଇଁ, କିନ୍ତୁ ମୁଁ ନ୍ୟୁ ଜେନେରେସନ, ମୁଁ ନାଁ ନେବିନି, ଯେତିକି ଜଣ ଦେଖି ସେମାନେ ବହୁତ ଚପର ଚପର ହଉଥାନ୍ତି।
ନ୍ୟୁ ଜେନେରେସନ କଥା କହିବିନି, ମୁଁ ଲେଜେଣ୍ଡ ମାନଙ୍କ କଥା କହିବି, ଯୋଉମାନେ ଭଲ ହେଇଛନ୍ତି ଆଜି। ଇନଫ୍ୟାକ୍ଟ ଶ୍ରେୟା ଘୋଷାଲ ଆପଣ ଦେଖନ୍ତୁ ନା, ସେ ଆପଣ ଜ୍ୟୋତିର୍ମୟକୁ କେବେ ପଚାରିବେ, ଶ୍ରେୟା ସବୁବେଳେ ପ୍ରାୟ ଚୁପ୍ ହେଇ ବସିଥିବେ। ଅନ୍ ସୁଟ୍ ବା ଆମ ସହିତ ଯେତେବେଳେ ମିଶନ୍ତି ଟିକେ ହସ ଖୁସି ହୁଅନ୍ତି, ନହେଲେ ସେମିତି ସେ ବେଶୀ ଗପର ଗପର ହୁଅନ୍ତିନି। କାରଣ ହଉଛି ଆମେ ଯେତେ ଗପିବା ଆମ ଭଏସ ସେତିକି ଡାଉନ ହବ, ମାନେ ଭଏସ ରେଷ୍ଟଲେସ୍ ହବ। ତ ଭଏସକୁ ରେଷ୍ଟ ଦେବା ପାଇଁ ଆଣ୍ଡ ବାୟ ନେଚର କଣ ହୁଏ ନା, ସବୁବେଳେ ଯେତେ ଆମେ ସାଇଲେଣ୍ଟ ରହିବା ସେତେ ଭଲ ଆଇଡିଆସ, ଭଲ କ୍ରିଏଟିଭିଟି ମାଇଣ୍ଡରେ ଆସେ। ସୋ ସେଥିପାଇଁ ମୁଁ ବେଶୀ ଗପେ ବା ଗପି ପାରେନି।
ବହୁତ ହି ସୁନ୍ଦର କଥା କହିଲେ। ଆଚ୍ଛା ଜ୍ୟୋତି, ଫ୍ୟୁଚରରେ କିଛି ପ୍ଲାନିଂ ଅଛି ଶ୍ରେୟା ମ୍ୟାମଙ୍କ ସହିତ ଡୁଏଟ୍ ପରଫର୍ମାନ୍ସ ପାଇଁ?
ପ୍ଲାନିଂ ତ ଅଛି, ବାକି ଦେଖାଯାଉ ଏକ୍ଜିକ୍ୟୁଟ କେତେ ଦୂର ହେଇପାରୁଛି, କାହିଁକିନା ବହୁତ ଏଇଟା ଗୋଟେ ବହୁତ ବଡ ପ୍ଲାନ୍ ଅଛି ଆଣ୍ଡ ଏହାର ଏ ପ୍ଲାନ ର ଏକ୍ଜିକ୍ୟୁସନ ଆରମ୍ଭ ହେଲାଣି ଇଣ୍ଡିଆନ୍ ଆଇଡଲ୍ ଟାଇମ ରୁ, ଏପର୍ଯ୍ୟନ୍ତ ହେଇପାରିନି। ବହୁତ ପାପଡ଼ ବେଲିବାକୁ ପଡୁଛି, but okay, someday it will happen ଯଦି ସମସ୍ତଙ୍କ ଆଶୀର୍ବାଦ।
ମତେ ତାହେଲେ ଲାଗୁଛି ଡାଇରେକ୍ଟ ମୁମ୍ବାଇରେ ହିଁ ଦେଖା ହବା।
ନିଶ୍ଚିତ, ଭଗବାନଙ୍କ ଦୟା ମାନେ
ଆପଣ ଆମକୁ କହିବେ, କିନ୍ତୁ ଆମେ ଯାଇକି coverage କରିବୁ।
ନିଶ୍ଚିତ। ଏଇଟା ଟୋଟାଲ ଆସିବ, କାହିଁକି ନା ମୁଁ ଦେଖନ୍ତୁ, ଗୋଟେ କୁହନ୍ତି ନା, ନିଜ ପ୍ଲାନ୍ସ କହିବା କଥା ନୁହଁ, ଲୁଚିକି ରଖିବା କଥା ଯେପର୍ଯ୍ୟନ୍ତ ସେଟା ହେଇନି।
ନଜର is real.
ହଁ, ସେଥିପାଇଁ ମୁଁ କିଛି କହୁନି, ଖାଲି ଏତିକି କହୁଛି ପ୍ଲାନ୍ ଅଛି, ବାକି କଣ ହବ କେମିତି ହବ ମୁଁ କିଛି କହିବିନି। ଯେତେବେଳେ ଆସିବ ଭଲସେ ଆସିବ।
ଜ୍ୟୋତି, ଆପଣଙ୍କର ଷ୍ଟେଜ ପରଫର୍ମାନ୍ସ ମୁଁ ଦେଖିଛି ବାଲିଯାତ୍ରା ପଡିଆରେ, ପୁରା ଲାଇଭ ରେ ଲୋକ ଥାଆନ୍ତି, ଆପଣ ଗାଉଥାନ୍ତି, ନର୍ଭସ ଫିଲ୍ କରନ୍ତି କେବେ?
ନା, ଏତେ କ୍ୟାମେରା ଫେସ୍ କଲା ପରେ ଆଉ ନର୍ଭସନେସ୍ ଆସେନି। ସିରିୟସଲି, ଇଣ୍ଡିଆନ ଆଇଡଲ ରେ ସବୁ ଆଙ୍ଗେଲରେ ଗୋଟେ କ୍ୟାମେରା, ସବୁଠି କ୍ୟାମେରା, ପ୍ଲସ୍ ସାମ୍ନାରେ ଆପଣଙ୍କ ଡ୍ରୋନ୍ ଉଡୁଥିବ, ସାମ୍ନାରେ ଅଡିଏନ୍ସ ବସିଥିବେ, ତାପରେ ଆଉ ନର୍ଭସନେସ୍ ଆସେ।
ଯେତେବେଳେ ଆପଣ ଲାଇଭ ପରଫର୍ମାନ୍ସ କରୁଥାନ୍ତି, ସେତେବେଳେ ଯୋଉ ଦର୍ଶକ ମାନେ, ଶ୍ରୋତା ମାନେ ଥାଆନ୍ତି, ସେମାନେ ଡିମାଣ୍ଡ କରନ୍ତି, ଏଇ ଗୀତ ଗାଆନ୍ତୁ, ସେ ଗୀତ ଗାଆନ୍ତୁ, ସେ ଗୀତ ଗାଆନ୍ତୁ। ଆପଣ ସେଟାକୁ ଶୁଣି ପାରନ୍ତି?
ହଁ, ଓବିୟସଲି ମୁଁ ଯେତେବେଳେ ଅଡିଏନ୍ସ ଇଣ୍ଟରାକ୍ସନ ପାଇଁ ତଳକୁ ଯାଏ, ଷ୍ଟେଜରୁ ଓହ୍ଲାଏ, ତ ବହୁତ ଅଡିଏନ୍ସଙ୍କର ମୋ ପାଖକୁ ଆସେ, ଯାହା ଯାହା ଆସେ, ମୁଁ ଯୋଉଟା ଶିଖିଥାଏ। ସି, ମତେ ନା ବହୁତ ଲୋକ କହନ୍ତି, ଆପଣ ଏତେ ଫ୍ରି we, free Frank କଥା କହିଦିଅନ୍ତି, ଇଏ କରନ୍ତି। ମୁଁ କହିଲି, କୁହେ। ସୋ ଯୋଉଟା ମତେ ଆସେ ମୁଁ କୁହେ, ମୁଁ ଗାଏ। ଯୋଉଟା ମତେ ଆସେନି ମୁଁ କୁହେ।
ବେଶୀ ଇମୋସନାଲ ଗୀତ ଟିକେ ବେଶୀ ରହେ ନା?
ହଁ, ଇମୋସନାଲ ରୁହେ ଆଣ୍ଡ କିଛିଟା ଇଏ ଗୀତ ବି ରୁହେ। ଯେମିତି କି ଗୋଟେ ଥର ଆସିଥିଲା ରମତା ଯୋଗୀ, ଯୋଉ ସୁଖବିନ୍ଦର ସିଂଙ୍କର, ସେଇଟା ଆସିଥିଲା। ମିତବା ଆସେ ବହୁତ।
ମିତବା ହେଇଯାଉ ଦି ଲାଇନ।
ମିତବା। मेरे मन ये बता दे तू, किस ओर चला है तू, क्या पाया नहीं तूने, क्या ढूंढ रहा है तू, जो है अनकहे, जो है अनसुनी, वो बात क्या है बता मितवा। कहे धड़कने तुझसे क्या मितवा, ये खुद से तू ना तो छुपा।
ମାନେ ସିରିୟସଲି ଆପଣ ଅଛନ୍ତି ବୋଲି ନୁହଁ, ମତେ ଏମିତି ଲାଗୁଛି ମୁଁ ୟୁଟ୍ୟୁବ ଅନ୍ କରିକି ଗୀତ ଶୁଣୁଛି। ଏତେ ସୁନ୍ଦର ଆପଣ ଗାଉଛନ୍ତି।
Thank you, thank you.
ମୁଁ ଏତେ ସିଙ୍ଗରଙ୍କର ଇଣ୍ଟରଭ୍ୟୁ ନେଇଛି, ବଟ୍ ମୁଁ ଦିଲ ସେ କହୁଛି, ମତେ ଟଚ୍ ମତେ ବହୁତ ବଢିଆ ଲାଗିଲା ଆପଣଙ୍କ ଭଏସ। ମତେ ଲାଗୁଛି ମା ସରସ୍ୱତୀ ଆଶୀର୍ବାଦ ନଦେଲେ ଏଇ ଜିନିଷ କେବେ ହେଇପାରିବନି।
Thank you.
ଆଚ୍ଛା, ଇଣ୍ଡିଆନ ଆଇଡଲ ର କିଛି ମଜା ମସ୍ତି ସ୍ମୃତି କିଛି ମନେ ଅଛି? କହିବେ ଟିକେ?
ବହୁତ ବହୁତ।
କହିବେ ଟିକେ।
ବହୁତ ଆମେ ମସ୍ତି କରିଛୁ। ମାନେ ଆମେ ଯୋଉଠି ରହୁଥିଲୁ ଆମ ରୁମରେ, ଆମେ ରୁମରେ କଣ କରୁ, ମଝିରେ ମଝିରେ ଯେତେବେଳେ କେହି ନଥାନ୍ତି, ଆମେ ଗୋଟେ ଜାମିଂ ସେସନ କରୁ। ଆମେ ପାଞ୍ଚ ଜଣ ଛଅ ଜଣ ବସିଥାନ୍ତି, ବସିଥାଉଛୁ, ଦେନ୍ ଗୋଟେ ଗୀତକୁ ସିଏ କିଏ ବଜଉଛି, କିଏ ଗାଉଛି, କିଏ ଗୋଟେ ଇଏ କରୁଛି, ଏମିତି ଆମେ କରୁ। ବହୁତ ମଜା ଲାଗେ ସେଇଟା। ତାପରେ ଝଗଡା ଫଗଡା ବି ହୁଏ ବହୁତ ସାରା, ଗେମ୍ସ ବି ଖେଳୁ, ଦେନ୍ ଚିଡା ଚିଡି ହଉ, ବହୁତ କରୁ। ଦେନ୍ ତା ଭିତରେ ଆମେ ଯୋଉ ଟୋକା ଦଳ ସବୁ କହନ୍ତିନି, ପୁଅ ପିଲା ଦଳ, ଆମେ ଫୋପଡା ଫୋପଡି ସବୁ କରିଛୁ। ଆମେ ଥରେ ଆମର କୋ କଣ୍ଟେଷ୍ଟେଣ୍ଟ ଥିଲା ବାସ୍ତବ ଗୋଟେ ଥିଲା, ସେ ଶୋଇଥିଲା, ତାକୁ ମାନେ ଡାଇରେକ୍ଟ ଉଠେଇକି ଆଣି ଡାଇନିଂ ଫୋପାଡ଼ି। ସେ ସବୁ ଭିଡିଓ ଅଛି। ବହୁତ ଆମେ ଡିଆଁ ଡି କଚଡା କଚଡି ବହୁତ କରିଛୁ। ଆଣ୍ଡ ଅନ୍ ଷ୍ଟେଜ ବି ଯିଏ ଧର ଘୁମେଇ ପଡିଥିବ, ତା ଭିଡିଓ ନେଇ ଛାଡି ଦେଇଥିବୁ ଟିମକୁ, ଇଏ ଘୁମଉଛି, ଇଏ କରୁଛି, ତା ସବୁ ଏମିତି ସବୁ।
କେତେ ମିସ୍ କରୁଛନ୍ତି?
ଆକ୍ଚୁଆଲି ସେ ଡେଜ ବହୁତ ମିସ୍ କରେ। ଆଣ୍ଡ ମାନେ ବହୁତ ମୋମେଣ୍ଟ, ଏତେ ସୁନ୍ଦର ମୋମେଣ୍ଟ। ବ୍ୟାକ୍ ଷ୍ଟେଜ ଆମର ଯେତେବେଳେ ଆମେ ସୁଟିଂ ସରିଯାଏ, ସବୁ ସରେ, ଆମେ ଆମ ଭିତରେ ବସି ଗୋଟେ ଗୀତ ଚାଲେ, କମ୍ପିଟିସନ ଚାଲେ, ବଢିଆ ବହୁତ ମଜା, ବହୁତ ମଜା ମସ୍ତି କରିଛୁ।
ଜ୍ୟୋତି, ଘରେ ଥିଲା ବେଳେ ଆପଣ କଣ କରନ୍ତି? ହବିଜ କଣ ଆପଣଙ୍କର ସିଙ୍ଗିଂ କୁ ଛାଡିଲା ପରେ?
Cooking. I am a very good cook.
ଆଚ୍ଛା, କଣ ରୋଷେଇ କରନ୍ତି?
ମୁଁ ସବୁ କୁକ୍ କରିପାରିବି।
ଆଚ୍ଛା, ଭେଜ ରେ?
ଆଉ ମୁଁ ଭେଜ କରେ, ମୁଁ ନନ ଭେଜ ଖାଏନି କି କରେନି।
I am also vegetarian.
ଆରେ ବା! ସି, ମୁଁ ଫୁଲି ଭେଜିଟେରିଆନ ନୁହଁ, ମତେ ଅଣ୍ଡା ଟିକେ ଭଲ ଲାଗେ। ମୁଁ ନା, ଅଣ୍ଡା ଯାଉନି ନନ ଭେଜ।
ଅଣ୍ଡାଟା ନନ ଭେଜ।
ମୁଁ ଟିକେ ମାନେ ଟିକେ ଅଣ୍ଡା ମୋର ଫେଭରେଟ, ବଟ୍ କିଛି ଦିନ ହବ ଛାଡିଥିଲି, ବଟ୍ ଆଉ ଛାଡିକି ରହିପାରୁନି। ଭାବିଛି କିଛି ଦିନ ପରେ ପୁଣି ଷ୍ଟାର୍ଟ କରିବି। ବଟ୍ ୟେସ୍, ମାନେ ମୁଁ ଏଗିଟେରିଆନ କହିବାକୁ ଗଲେ, ବଟ୍ ୟେସ୍, ମୁଁ ସବୁ କୁକ୍ କରିପାରେ। ନନଭେଜ ତ ମୁଁ କରେନି କି ଛୁଏଁନି, ମୁଁ କରେନି, ସରିଲା, କରିବା କଥା। ଭେଜରେ ମତେ ଯାହା କହିବେ ମୁଁ ସବୁ କରିଦେଇପାରିବି।
ଆମ ଭଳିଆ ଆଉ।
ହଁ, ମାନେ ମୁଁ ସବୁ କରିପାରିବି।
ଭେଜ। ଆଚ୍ଛା ଜ୍ୟୋତି, ଯେତେବେଳେ ଆପଣ ଆସିଲେ, ଇନଷ୍ଟାଗ୍ରାମରେ ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ଭିଡିଓ ଯେତେବେଳେ ଭାଇରାଲ ହେଲା ଶ୍ରେୟା ମ୍ୟାମଙ୍କ ସହିତ, ବହୁତ ଝିଅ ଆପଣଙ୍କୁ ମେସେଜ କରିଥିବେ।
କାଇଁ ଯାଉଛନ୍ତି ସେ ଟପିକ? ଆରେ ୟାର, ମାନେ ହେଇଛି।
ହଁ, କଣ କୁହନ୍ତି? ଆପଣ ଗୋଟେ ରିଜେକ୍ଟ, ଆପଣଙ୍କର ବ୍ରେକଅପ୍ କରିଦେଇଥିଲେ, ସେ ଆପଣଙ୍କୁ ରେସପେକ୍ଟ ଦେଇନଥିଲେ ବୋଲି ଗୋଟେ କଣ ଥିଲା ସେ ଇନସିଡେଣ୍ଟ ଟା?
ହଁ, ମାନେ ଇନସିଡେଣ୍ଟ ଏଇଆ ଥିଲା କି, see, I came into relationship, ସବୁ ଠିକ ଅଛି। ଦେନ୍ ଆଫ୍ଟର that ଧୀରେ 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 ଧୀରେ, ମାନେ ଗୋଟେ ପୁଅ ପିଲା ତା ଲାଇଫରେ ଏତିକି ଚାହେଁ କି ସେ ସବୁ କିଛି କରିଦେଇ ପାରିବ, ତାକୁ ଟିକେ ସପୋର୍ଟ ଦରକାର, ତାକୁ ତା କାମ ପ୍ରତି ତାକୁ ଟିକେ ରେସପେକ୍ଟ ଦରକାର, ସପୋର୍ଟ ଦରକାର। ସେ ତା ଲାଇଫରେ କେବଳ ଭଲ ପାଇବା ଚାହେଁ, ଆଉ ଚାହେଁ କି ଯାହା ସହିତ ବି ସେ ଲାଇଫ କାଟୁଛି, ସେ ତ ଆଟଲିଷ୍ଟ ତା ବାପା ମାଙ୍କୁ ସମ୍ମାନ ଦଉ।
ସମ୍ମାନ।
ତା ବାପା ମାଙ୍କର କେୟାର କରୁ, ତା ଭାଇ ଭଉଣୀଙ୍କର କେୟାର କରୁ, ବାସ୍ ଏତିକି ସେ ଚାହେଁ। ସେ ବେଶୀ କିଛି ଚାହେଁନି। ତା ବଦଳରେ ଗୋଟେ ପୁଅ ପିଲାଟେ ଗୋଟେ ଝିଅ ପାଇଁ ସବୁ କିଛି କରିବାକୁ ପଛାଏନି କେବେ ବି। ଯୋଉଠି ମୁଁ ଦେଖିଲି କି ନା ମୋ ବାପା ମାଙ୍କ ପ୍ରତି ତାର ସମ୍ମାନ ଥିଲା, ନା ମୋ କାମ ପ୍ରତି ତାର ସମ୍ମାନ ଥିଲା। ଆଉ ମୁଁ ମୋ ଜୀବନରେ ଯଦି ସବୁଠୁ ବେଶୀ କାହାକୁ ଭଲ ପାଏ, ସେ ହଉଛି ମୋ ସାନ ଭାଇ। ମୋ ସାନ ଭାଇକୁ ନେଇକି ଯଦି କିଏ ଟିକେ କହିଦବ ନା, ମୁଁ ତାର ସବୁଠୁ ବଡ ଶତ୍ରୁ ପାଲଟି ଯିବି। ଇଭେନ ମୋ ସାନ ଭାଇ ପାଇଁ ତ ମୁଁ ଘରେ ବି ଝଗଡା କରିଦିଏ, ବାପା ମାଙ୍କ ସହିତ ବି ଝଗଡା କରିଦିଏ। ତ ସେଥିପାଇଁ ମୋ ସାନ ଭାଇକୁ ନେଇ ଯେତେବେଳେ ସେ ଟିକେ ଭୁଲଭାଲ କଥା କହିଦେଲା ନା, ସେ ଟାଇମରେ ମୁଁ ଆଉ
କଣ୍ଟ୍ରୋଲ କରିପାରିଲେନି।
ମୁଁ ଡାଇରେକ୍ଟ ମୁଁ କହିଥିଲି, ମାନେ ତୋ ଭଳିଆ ପିଲା ପାଇଁ ମୁଁ ମାନେ ତୋ ଭଳିଆ ଶହେ ମାନେ ହଜାର ହଜାର ଲୋକ ଆସିଲେ ମୋ ସାନ ଭାଇ ପାଖରେ କୁର୍ବାନ। ସେଥିପାଇଁ ମୁଁ ଛାଡି ଦେଇଥିଲି, because ମୁଁ ମାନେ ସେଇଟା ଗୋଟେ ଇନସିଡେଣ୍ଟ, କିନ୍ତୁ ବେସିକାଲି ଯିଏ ମୋ ଫ୍ୟାମିଲି ପ୍ରତି ଯାହାର ରେସପେକ୍ଟ ନାହିଁ, ମୁଁ ତା ସହିତ କେମିତି ଲାଇଫ କାଟିବି?
ସେ ଏବେ ଫିଲ୍ କରୁଥିବେ, ରିଗ୍ରେଟ ଫିଲ୍ କରୁଥିବେ।
ଆଫ୍ଟର ଇଣ୍ଡିଆନ୍ ଆଇଡଲ ବହୁତ ଥର କଲ୍ ଆସିଛି ଆଣ୍ଡ ବହୁତ ଭୁଲଭାଲ ଇନସିଡେଣ୍ଟ ତା ଲାଇଫରେ ହେଇଯାଇଛି, ଯୋଉଟା ମୁଁ ଅନ୍ କ୍ୟାମେରା କହିବିନି।
ଆମେ ଅଫ୍ କ୍ୟାମେରାରେ କଥା ହେଇଯିବା।
ଅଫ୍ କ୍ୟାମେରା ମୁଁ କହିବି। ବହୁତ ଭୁଲଭାଲ ଜିନିଷ ତା ଲାଇଫରେ ହେଇଛି, ଯୋଉଥିପାଇଁ ସେ ମତେ କଲ୍ କରିଥିଲା, ବଟ୍ ସରି, ସେ ଜିନିଷ ମୁଁ ଆଉ ଫେରିବାକୁ ଚାହୁଁନି।
ଆଉ ପଛକୁ ଫେରିବାର ନାହିଁ।
ନା। ନା।
କିନ୍ତୁ ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ରହୁଛନ୍ତି, ତାଙ୍କ ଭିତରୁ?
ତାଙ୍କ ଭିତରେ ବହୁତ କିଛି ଆସେ, ବହୁତ କିଛି ହୁଏ, ବଟ୍ ଠିକ ଅଛି, ମୁଁ ଏତେ ସିରିୟସଲି ନେଇନି କୁଆଡେ।
କେବେ ବିବାହ କରୁଛନ୍ତି?
ଏ ନାଇଁ, ଏବେ ନାଇଁ, ବହୁତ ଲେଟ୍ ଅଛି। ମୁଁ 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 ଦେଖନ୍ତୁ, ମୋର କିଛି ଗୋଟେ ଦେଖନ୍ତୁ, ମୁଁ ନିଜକୁ ସେ ଜାଗାରେ ଦେଖିବାକୁ ଚାହୁଁଛି ଯୋଉ ଜାଗାରେ ଏବେ ଦେଖନ୍ତୁ, ଶ୍ରେୟା ଦିଦି ଆସିଥିଲେ ନା, ଅରିଜିତ ସିଂ ଆସିଥିଲେ, ବିଶାଲ ମିଶ୍ରା ପୁରୀ ଆସିଥିଲେ, କେମିତି ତାଙ୍କ ପାଇଁ ସବୁଆଡେ ବୋର୍ଡସ ଲାଗିଲା, କେତେ ପ୍ରମୋସନ, କେତେ ଇଏ ସିଏ।
ବର୍ଷେ ଦି ବର୍ଷ 5
ମୁଁ ନିଜ ପାଇଁ ଯେବେ ସେଇଟା ଦେଖିଦେବି, ସେଇଦିନ ମୁଁ ବାହାରିବି।
ସେଇଦିନ ବାହା ହେଇଯିବେ? ତାହେଲେ ଝିଅ ଆପଣ ଠିକ କରିବେ ନା ଘରେ ଠିକ କରିବେ ନା ଆମେ ଠିକ କରିଦବୁ?
ସେଇଦିନ ବାହା। ନାଇଁ। ଅଛି, ମାନେ ଠିକ ଠାକ ଅଛି ମାନେ।
ପୁରା ବ୍ଲଶ କରୁଛୁ।
ଆମେ ଟପିକ ଚେଞ୍ଜ କରିବା ପ୍ଲିଜ।
ଆଚ୍ଛା ଜ୍ୟୋତି, ଯେତେବେଳେ ଆପଣ ଲାଇଭ ପରଫରମାନ୍ସ କରନ୍ତି, କେମିତି ଲୋକମାନେ ଆପଣଙ୍କୁ କଣ୍ଟାକ୍ଟ କରନ୍ତି, ଟିକେ କହିଦେଲେ ଭଲ।
ହଁ, ମାନେ ଲାଇଭ କଣ୍ଟାକ୍ଟ ପାଇଁ ମୋର ଇନଷ୍ଟାଗ୍ରାମ ପେଜରେ ମୋର ନମ୍ବର ଅଛି, ପ୍ଲସ୍ ଯେ ମତେ ମ୍ୟାନେଜ କରୁଛନ୍ତି ଦୀପକ ଦାଦା, ତାଙ୍କ ନମ୍ବର ବି ଅଛି। ଆଣ୍ଡ ତାଙ୍କୁ କଣ୍ଟାକ୍ଟ କଲେ ହିଁ ମାନେ ମୋ ପାଖକୁ ଆସିଯାଏ ଜିନିଷ। ଆଣ୍ଡ ମତେ ଡାଇରେକ୍ଟଲି ବି ଡିଏମ୍ କରନ୍ତି ବହୁତ ଲୋକ। ଆଣ୍ଡ ଦିଟା ନମ୍ବର ଅଛି, ମୋ ନମ୍ବର ବି ଅଛି, ତ ମତେ ବି ବହୁତ ଲୋକ କଲ୍ କରନ୍ତି ଡାଇରେକ୍ଟ ଆଣ୍ଡ ଶୋଜ ପାଇଁ ପଚାରନ୍ତି। ଆଣ୍ଡ ତାପରେ ବଜେଟ ଫିକ୍ସ ହୁଏ, ଯାହା ବି ହୁଏ।
ବହୁତ ସୁନ୍ଦର କଥା। ଆଚ୍ଛା, ଆମର ଓଡିଆରେ ଯୋଉମାନେ ସିଙ୍ଗର ରହିଲେ, ଆପଣଙ୍କର ଫେଭରେଟ କିଏ?
ହ୍ୟୁମାନ ଭାଇ।
ଆଉ ପୁରୁଣାର?
ଅଲ୍ ଟାଇମ୍। ପୁରୁଣା ଟାଇମରେ ମତେ ଭଲ ଲାଗନ୍ତି ଶକ୍ତି ମିଶ୍ର ସାର୍ଙ୍କର ଗୀତ ଭଲ ଲାଗେ, କୁମାର ବାପି ସାର୍ଙ୍କର ଗୀତ ମତେ ବହୁତ ପସନ୍ଦ। ଆଣ୍ଡ ପୁରୁଣା ମାନେ ଆକ୍ଚୁଆଲି ପୁରୁଣା କହିବାକୁ ଗଲେ ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ।
ସେ ଗୋଟେ ଆପଣଙ୍କ ଘର ପାଖରେ ରହୁଥିଲେ, ଘର ସାମ୍ନାଟା। ଆଉ କଣ ଥିଲା ସେ ଇନସିଡେଣ୍ଟ ଟିକେ କହିବେ?
ଆକ୍ଚୁଆଲି ମୁଁ ଜାଣିନଥିଲି, ମୁଁ ଛୁଆ ବେଳେ ଆମ ପଡୋଶୀ ହେଇକି ସେ ରହୁଥିଲେ ଆଣ୍ଡ ଯିବା ଆସିବା କରନ୍ତି ଆମ ଗଳି ସାମ୍ନାରେ, ବହୁତ ଲୋକ ଆସନ୍ତି। ମୁଁ କିନ୍ତୁ ଏତେ ଛୋଟ ଥିଲି, ମୁଁ କିଛି ମୁଣ୍ଡରେ ନଥିଲା, ଜାଣିନଥିଲି। ବହୁତ ପରେ ଜାଣିଲି କି ଅକ୍ଷୟ ମହାନ୍ତି ସାର୍ ଆମର ପଡୋଶୀ ଥିଲେ ଆଣ୍ଡ
ଏବେ ଭାବିଲା ବେଳକୁ ଦୁଃଖ ଲାଗୁଥିବ।
ବହୁତ ରିଗ୍ରେସନ, ମୁଁ କାହିଁକି ଗୋଟେ ଫଟୋ ଉଠେଇନି ତାଙ୍କ ସହିତ, ଏତେ ଛୋଟବେଳେ ଇଏ ଥିଲା so।
ମୁଁ ତ ମୋ ଶାଶୁ ଘର ପାଖରେ ସାର୍ଙ୍କ ଘର ତ ମତେ ସବୁବେଳେ ମୋ ହଜବେଣ୍ଡ ଆଉ ମୋ ଶାଶୁ କୁହନ୍ତି କି ଏଇଠି ଅକ୍ଷୟ ମହାନ୍ତି ଏଇଠି ରହୁଥିଲେ, ଏଇ କରୁଥିଲେ। ତ ମୁଁ ଖାଲି ସେଠୁ
ସେ ସେଇଠି ଆମ ଘର ଯୋଉଠି, ପୁରୁଣା ଘର ଯୋଉଠି, ସେଇଠି କିଛି ଟାଇମ ପାଇଁ ସେ ରହିଥିଲେ। ତାପରେ ସେ ମାନେ ବେଶୀ ନୁହଁ, ମାନେ ବର୍ଷେ ଦେଢ ବର୍ଷ ପାଇଁ ସେ ରହିଥିଲେ, ଦେନ୍ ସେ ପଳେଇଥିଲେ, because ସେଇ ଟାଇମରେ ସେ କଳା ବିକାଶ କେନ୍ଦ୍ର ବି ଯାଉଥିଲେ ସେଇ ଟାଇମ।
ଆଚ୍ଛା ଜ୍ୟୋତି, କୁହାଯାଏ କି ଯେତେବେଳେ ଆପଣ ଲାଇଫରେ ସକ୍ସେସ ପାଇନଥିବେ, ସେତେବେଳେ ଲୋକ ଆପଣଙ୍କୁ ଟିକେ ଅଲଗା ନଜରରେ ଦେଖନ୍ତି। ତାପରେ ଆପଣ ଯେତେବେଳେ ଗୋଟେ ସକ୍ସେସ ପାଇକି ଆସିବେ, ତାପରେ ଆପଣଙ୍କ ସହିତ ବହୁତ ଫ୍ରେଣ୍ଡଲି ହେଇଯାଆନ୍ତି।
ତାପରେ ବି ବହୁତ ଲୋକ ଖରାପ ଗୋଡ ଟାଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଡୁଆଲ ଫେସ୍ ଥାଏ।
ଡୁଆଲ ଫେସ୍ ଥାଏ।
ମାନେ ଗୋଟେ ମିମ୍ ଭାଇରାଲ ହେଇନଥିଲା, ଦୋଗଲା ଦୋଗଲା ଇନସାନ।
ଦୋଗଲା ଇନସାନ।
ସେମିତି ଲୋକ ବହୁତ ଅଛନ୍ତି ଯୋଉମାନେ ମୁଁ ହଁ, ଅଛନ୍ତି, ମୁଁ ନାଁ ନେବିନି, ବହୁତ ଅଛନ୍ତି।
ଆମ ଓଲିଉଡରେ ବି ଥିବେ।
ମାନେ ମୁଁ ବୁଝିପାରେନି କି କଣ ପାଇଁ, ମାନେ ଆମେ ଜଣଙ୍କ ସକ୍ସେସ ରେ କାହିଁକି ଚିଡିବା, କାହିଁକି ଈର୍ଷା କରିବା?
ପରିଶ୍ରମରେ ତ ଆପଣ
ପରିଶ୍ରମ, ଯିଏ ସକ୍ସେସ ପାଇଛି ସେ ସେତିକି ପରିଶ୍ରମ କରିଛି ବୋଲି ପାଇଛି। ଯିଏ ପାଇନି ସେ ପରିଶ୍ରମ କରିନି। ଆଉ ଯିଏ ପାଇନି ତାକୁ ମୋଟିଭେଟ କରିବା ଦରକାର କି ଭାଇ, ଆହୁରି କର, ତମେ ବି ଭଲ ପାଇପାରିବ। ବଟ୍ ଲୋକ ତାକୁ ହିଁ ତଳକୁ କରିଦିଅନ୍ତି। ତ।
ତ ସେଇଟା ହିଁ ଭୁଲ ହୁଏ।
କିଛି ସିଙ୍ଗର, ଆମର ଫିମେଲ ସିଙ୍ଗର ହୁଅନ୍ତୁ, ଆପଣଙ୍କୁ କଣ୍ଟାକ୍ଟ କରିନାହାନ୍ତି ଆପଣଙ୍କ ସହିତ ଡୁଏଟ୍ ଗାଇବା ପାଇଁ?
ମୁଁ କଥା ହେଇଥିଲି ବହୁତ ଜଣଙ୍କ ସହିତ, ବଟ୍ କଣ ହୁଏ କି ବେଳେ ବେଳେ ଆମେ ଜଣେ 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 ଅଛନ୍ତି, ଆମକୁ ଟିକେ ଆଶା ଦେଇ ଦିଅନ୍ତି, ତାପରେ ସେ ଓହରି ଯାଆନ୍ତି। ସେମିତି ହେଇଛି ମୋ ସହିତ। ସେଥିପାଇଁ ମୁଁ କାହାକୁ କଣ୍ଟାକ୍ଟ କରୁନି। ଯାହାକୁ କଣ୍ଟାକ୍ଟ କରିଛି, ହଁ, ମୁଁ ଜ୍ୟୋତିର୍ମୟୀ ସହିତ କଥା ହେଇଥିଲି ଆଣ୍ଡ ସୋହିନୀ ଦିଦିଙ୍କ ସହିତ କଥା ହେଇଥିଲି। ତାଙ୍କରି ସହିତ କିଛି କରିବି, ଦେନ୍ ଆଉ କାହା ସହିତ ମୁଁ
ସୋହିନୀ ଦିଦି ତ ବହୁତ ପ୍ରଶଂସା କରନ୍ତି।
ବହୁତ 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 ଭଲ ପାଆନ୍ତି ସୋହିନୀ ଦିଦି।
ସେ ଆପ୍ରିସିଏଟ କରନ୍ତି ଆକ୍ଚୁଆଲି ରିଅଲ ଟ୍ୟାଲେଣ୍ଟ।
ନିଶ୍ଚିତ ନିଶ୍ଚିତ। ସୋହିନୀ ଦିଦି ମତେ ଯେତେବେଳେ ବି ଦେଖା ହେଇଛି ତାଙ୍କ ସହିତ ବା ଅନ୍ କଲ୍ କଥା ହେଇଛି, ସେ ବହୁତ ଭଲ ପାଆନ୍ତି। ଆଚ୍ଛା, ଆଉ ଜଣେ ବି ଅଛନ୍ତି ଯିଏ ମତେ ବହୁତ ଭଲ ପାଆନ୍ତି, ସେ ହଉଛନ୍ତି ପ୍ରଜ୍ଞା ଦିଦି, ପ୍ରଜ୍ଞା ହୋତା। ସେ ମତେ ବହୁତ ଭଲ ପାଆନ୍ତି ଆଣ୍ଡ ଯେତେବେଳେ ଫୋନ କରନ୍ତି ବହୁତ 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 ଭଲ ପାଆନ୍ତି, ଆକ୍ଚୁଆଲି ବହୁତ ଭଲ ପାଆନ୍ତି।
ଆଉ କିଛି ଗୀତ ହେଇଯାଉ ଜ୍ୟୋତି।
ଆଉ କଣ ଗାଇବା?
ସେ ହିନ୍ଦୀ ହେଇଯାଉ, ଓଡିଆ ହେଇଯାଉ, ଯାହା ବି ଇମୋସନାଲ ଟିକେ ହେଇଯାଉ।
ଇମୋସନାଲ।
କାନ୍ଦି ପକେଇବା ଟିକେ।
ଓ ମନୁଆ କାଳିଆ, ମନ ମାରି ଦେ, ମନୁଆ କାଳିଆ, ମନ ମାରି ଦେ, ମୌନେ ବସିଛି ସେଠି, ମନ କଥା ତୋର କହିବୁ ବୁଝି, ମନ କଥା ତୋର କହିବୁ ବୁଝି, ମନ ରଖିଥିବୁ ତାଠିରେ, ମନ ରଖିଥିବୁ ତାଠି। ତୋହ ପ୍ରତି ଯେବେ ହେବେ ନିର୍ଦୟରେ, ତୋହ ପ୍ରତି ଯେବେ ହେବେ ନିର୍ଦୟ, ନ ଯିବୁ ସେଠାବ ଛାଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କେ ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି।
ବହୁତ ହି ମାନେ ବଢିଆ କହିଲେ ଜଗନ୍ନାଥଙ୍କର। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଯୋଉ ନୂଆ ପିଲାମାନେ ସିଙ୍ଗିଂ କୁ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ ଟିପ୍ସ ଦେବାକୁ ଚାହିଁବେ?
ମୁଁ ଟିପ୍ସ ଦବା ଆଗରୁ ଗୋଟେ ଜିନିଷ କହିବି କ୍ୟାମେରା ମାଧ୍ୟମରେ କି ମୁଁ ମୋର ନିଜର କ୍ଲାସେସ୍ ଆରମ୍ଭ କରୁଛି ସାଟରଡେ ଠାରୁ, ନୂଆ batch, film music and complete film ମ୍ୟୁଜିକକୁ ନେଇକି କ୍ଲାସେସ୍ ଆରମ୍ଭ କରୁଛି। ଯେଉଁମାନେ ବି ଚାହିଁବେ ମୋତେ କଣ୍ଟାକ୍ଟ କରିପାରିବେ through my Instagram. And tips ଏତିକି ଦେବି, ମୁଁ ଟିପ୍ସ ଦେବିନି, ମୁଁ ବାସ୍ ଯାହା ମୁଁ ଟିପ୍ସ ପାଇଛି ସେଇଆ ଦେବି। Stay loyal towards your work, ସବୁବେଳେ ସିଲେକ୍ଟିଭ ୱାର୍କ କର ଆଣ୍ଡ ହାର୍ଡୱାର୍କ ଜର୍ଣ୍ଣି ନିଜର ରଖିବା ଦରକାର ଯୋଉଟା, ଆଣ୍ଡ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ।
Thank you so much Jyoti, ଆପଣଙ୍କ Time ଦେଲେ ଆଜିର interview ପାଇଁ।
Thank you so much. Thank you, thank you, Thank you so
ଏମିତି ଆପଣ ଆଗକୁ ଯାଆନ୍ତୁ, ଆପଣଙ୍କର ଯୋଉ ସ୍ୱପ୍ନ ରହିଛି, ନ୍ୟୁ ନ୍ୟୁ ପ୍ରୋଜେକ୍ଟ ଫୁଲଫିଲ ହଉ। ଆମେ ପୁଣି ଥରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଶୁଣିବାକୁ ଚାହୁଁଛୁ। Wish you all the very best.
Thank you so much. Jay Shri Jagannath.